Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ସିପେଟ୍ ଇକୋନୋମିକ୍ସ 2024ର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତା'ର ଫୁଲ୍ ଡିଟେଲ୍ ରିଭ୍ୟୁ କରିବା। 2024ରେ ଯାହା କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, 80ଟା କ୍ୱେଶ୍ଚନ୍। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, which of the following is not one of the 10 principles of economics? ତ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ 10ଟା ପ୍ରିନ୍ସିପଲ୍ସ ଅଛି, ତ କେଉଁଟା ପ୍ରିନ୍ସିପଲ୍ସ ନୁହେଁ? ତ ଚାଲନ୍ତୁ ଦେଖିବା, ଟିକେ ଓଭରଲୁକ୍ କରିଦେବା 10ଟା ପ୍ରିନ୍ସିପଲ୍ସ କ'ଣ କ'ଣ ଅଛି। ତ ଏଭଳିଆ 10 ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ଯଦି ଆମେ ଦେଖ, ତ ଫାର୍ଷ୍ଟ ଆସୁଛି ମାଇକ୍ରୋ ଭର୍ସେସ୍ ମାକ୍ରୋ ଇକୋନୋମିକ୍ସ। ତ ମାଇକ୍ରୋ ଆଉ ମାକ୍ରୋ, ମାଇକ୍ରୋ ସ୍ମଲ୍ ଆଉ ମାକ୍ରୋ ଲାର୍ଜ ଇକୋନୋମିକୁ ଷ୍ଟଡି କରେ। ତାପରେ trade off and opportunity cost ସେକେଣ୍ଡରେ ଆସିବ। ଟ୍ରେଡ୍ ଅଫ୍ ଅପରଚ୍ୟୁନିଟି କଷ୍ଟ ସେଥିରୁ ଆମେ ଡିରାଇଭ୍ କରିବା। ତାପରେ କମ୍ପାରେଟିଭ୍ ଆଡ଼ଭାଣ୍ଟେଜ୍ ଆମେ କେମିତି ଯେଉଁ ମାନେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କଲେ, ଟ୍ରେଡ୍ କଲେ, ସେଥିରୁ କେମିତି ପାଇବା, ସେଇଟା ରହିବ। ତାପରେ ଡିମିନିସିଂ ମାର୍ଜିନାଲ୍ ୟୁଟିଲିଟି, ନେକ୍ସଟ ଡିମିନିସିଂ marginal utility ଆମେ ଡିରାଇଭ୍ କରିବା। ତାପରେ the law of supply and demand, ଡିମାଣ୍ଡଟା downward sloping ହେବ, ସପ୍ଲାଇ ଅପୱାର୍ଡ଼ ସ୍ଲୋପିଂ ହେବ, ସେଇଟା ଆମେ ଜାଣିଛେ। ତାପରେ ଇକୋନୋମିକ୍ ଗ୍ରୋଥ୍ ଆଣ୍ଡ GDP, ସେଇଟା ଗୋଟେ ରହିବ ପ୍ରିନ୍ସିପଲ୍ ଭିତରେ। ଇନଫ୍ଲେସନ୍ ଆଉ ଡିଫ୍ଲେସନ୍, ଇନଫ୍ଲେସନ୍ କଣ୍ଟିନ୍ୟୁଅସଲି ପ୍ରାଇସ୍ ରାଇଜ୍ କରିବାକୁ କୁହାଯିବ, ଡିଫ୍ଲେସନ୍ କଣ୍ଟିନ୍ୟୁଅସଲି ପ୍ରାଇସ୍ ଫଲ୍ କରିବ। ତାପରେ ଇଣ୍ଟରେଷ୍ଟ ଆଣ୍ଡ ଇଣ୍ଟରେଷ୍ଟ ରେଟ୍, ମାନେ ଇଣ୍ଟରେଷ୍ଟ ଆଉ ଟାଇମ୍ ଅନୁସାରେ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ବଢ଼ି ବଢ଼ିଯିବ, ସେଇଟା ଦେଖିବା। ତାପରେ ଫିସ୍କାଲ୍ ପଲିସି ବା ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ରହୁଛି, ତ ସେଇ ସବୁ ୟା ଭିତରେ ଇନକ୍ଲୁଡ଼ ହେବ। ଦେନ୍ 10 ରହୁଛି ବିଜନେସ୍ ସାଇକେଲ୍। ତ ଏଇଠି ଆମେ how people make decision, people face trade off, cost of something, what you give up to get it. ତାପରେ rational people think at the margin, people respond to incentives. ତାପରେ ଦେନ୍ ହାଉ ପିପୁଲ୍ ଇଣ୍ଟରାକ୍ଟ ଭିତରେ ଆସୁଛି trade can make everyone better off. ତାପରେ markets are usually a good way to organize economic activity. Then governments can sometimes improve market outcomes. Then how the economy as a whole works. A country's standard of living depends on its ability to produce goods and services. Then prices rise when the government prints too much money. Then society face a short run trade off between inflation and unemployment. ତ ଏଇଭଳିଆ 10ଟା 10 ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ରହୁ। ତ ଏଇଠି ଦେଖ, ଅପସନ୍ ଅନୁସାରେ first peoples face trade off, ଏଇଟା ଥିଲା 10 ପ୍ରିନ୍ସିପଲ୍ ଭିତରେ। ତାପରେ trade can make everyone better off, ଏଇଟା ବି ଥିଲା, ମାନେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟରେ। ତାପରେ there should be equitable distribution of income wealth in the economy, ନା ଏଇଟା ନଥିଲା। ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ଟା 10 ପ୍ରିନ୍ସିପଲ୍ ଭିତରେ ଆସୁନାହିଁ। Prices rise when the government prints too much money. ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଟୁ ମଚ୍ ମନି ପ୍ରିଣ୍ଟ କରିବ, ସେତେବେଳେ ମନି ସପ୍ଲାଏ ବଢ଼ିବ, ପ୍ରାଇସ୍ ରାଇଜ୍ କରିବ, ଏଇଟା ବି ଥିଲା। ତାହେଲେ ଏ, ସି ଆଣ୍ଡ ଡି ତିନିଟା ଅଛି। ତାହେଲେ ସେ ପଚାରିଛି କେଉଁଟା ନାହିଁ, not a 10 principles. ତାହେଲେ କେଉଁଟା ହେବ ନାହିଁ? ତାହେଲେ ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଆସିବା। If an individual reports that A is preferred to B and B is preferred to C, then he or she must also report that A is preferred to C. ତ what is this property of preference function known as? ତ ସେ କହୁଛି ଯେ A is preferred to B and B is preferred to C ହେଲେ ଆମେ ଲେଖିପାରିବା A is preferred to C. ତ ଏ ବି ଠାରୁ ମାନେ ବଡ଼ ହେବ, ମାନେ ପ୍ରିଫର୍ କରିବ ଏ। ତାପରେ ବି ସି ଠାରୁ ଅଧିକ ମାନେ ପ୍ରିଫରେବୁଲ୍ ହେଉଛି, ତାହେଲେ ଏକୁ ଆମେ ସି ଠାରୁ ଅଧିକ ପ୍ରିଫରେବୁଲ୍ ବୋଲି କହିପାରିବା। ତ ଏଇଟା କେଉଁ ଟାଇପ୍ର ପ୍ରପର୍ଟି ନା ଏଇଟା ହେଉଛି ପ୍ରପର୍ଟି ଅଫ୍ ଟ୍ରାଞ୍ଜିଟିଭିଟି, ତାକୁ କୁହାଯାଏ ପ୍ରପର୍ଟି ଅଫ୍ ଟ୍ରାଞ୍ଜିଟିଭିଟି। ତ ରାଇଟ୍ ଅପସନ୍ ବି ହେଇଯିବ। Then 3 number, the most common shape of the production possibility frontier is. ତ ପ୍ରଡକ୍ସନ୍ ପସିବିଲିଟି ଫ୍ରଣ୍ଟିୟର ଯେଉଁ ଅଛି, ତା'ର ସେପ୍ଟା ଏମିତି କନକେଭ୍ ହେଇଥାଏ, ତ ଏଇ ଟାଇପ୍ର ହେଇଥାଏ। ତ ଏଇଟାକୁ ପ୍ରଡକ୍ସନ୍ ପସିବିଲିଟି ଫ୍ରଣ୍ଟିୟର ବା ପ୍ରଡକ୍ସନ୍ ପସିବିଲିଟି କର୍ଭ ବି କୁହାଯାଏ। ତ ସେଇଟା କେମିତି ହେଇଥାଏ ନା ସେଇଟା କନକେଭ୍ ହେଇଥାଏ and to the origin and downward sloping. ଏଇଟା କନକେଭ୍ ଅଛି ଆଣ୍ଡ ଡାଉନୱାର୍ଡ଼ ସ୍ଲୋପିଂ ରହୁଛି, ତ ଏ ହେଇଯିବ ରାଇଟ୍ ଅପସନ୍। ଦେନ୍ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। What happens to the demand for a good X when the price of a substitute goods rises? ତ ସେ କହୁଛି ପ୍ରାଇସ୍ ଅଫ୍ ସବଷ୍ଟିଚ୍ୟୁଟ୍ ଗୁଡ୍ଟା ରାଇଜ୍ ହେବ। ତ ସବଷ୍ଟିଚ୍ୟୁଟ୍ ଗୁଡ୍ ରାଇଜ୍ କଲେ ସେ ଜାଗାରେ ସେଇ ଗୁଡ୍ସର ଡିମାଣ୍ଡଟା କ'ଣ ହେବ? ତ 4 ନମ୍ବରରେ ଯଦି ଆମେ ଦେଖିବା, ଦେଖ, ସବଷ୍ଟିଚ୍ୟୁଟ୍ ଗୁଡ୍ କଥା କହିଛି। ଯଦି ଆମେ ପ୍ରାଇସ୍ ଅଫ୍ ଏକ୍ସଟା କ'ଣ ଅଛି? କନଷ୍ଟାଣ୍ଟ ଅଛି। When the price of substitute goods rises, ତ ପ୍ରାଇସ୍ ଅଫ୍ ୱାଇ ରାଇଜ୍ କଲେ, ପ୍ରାଇସ୍ ଅଫ୍ ୱାଇ ରାଇଜ୍ କଲେ ତା'ର କ୍ୱାଣ୍ଟିଟି ଡିମାଣ୍ଡଟା, ତ କ୍ୱାଣ୍ଟିଟି ଡିମାଣ୍ଡଟା ୱାଇର କ'ଣ ହେବ ନା କମିଯିବ। ୱାଇର କ୍ୱାଣ୍ଟିଟି ଡିମାଣ୍ଡ କମିଲେ ଏକ୍ସର କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ହେବ? ରାଇଜ୍ କରିବ। ତ ଏକ୍ସର କ୍ୱାଣ୍ଟିଟି ଡିମାଣ୍ଡଟା ରାଇଜ୍ କରିବ। ତ ଏକ୍ସର କ୍ୱାଣ୍ଟିଟି ଡିମାଣ୍ଡ ଯେତେବେଳେ ରାଇଜ୍ କରିବ, ତ ମାନେ ଏକ୍ସର ସେ କହିଛି ଯେ when the price of the demand of a good X Demand for a good X when the price of substitute goods rises. ତ ସବଷ୍ଟିଚ୍ୟୁଟ୍ ଗୁଡ୍ର ପ୍ରାଇସ୍ ରାଇଜ୍ କଲେ, ତ ଏଠି ଦେଇଛି କେବଳ ପ୍ରାଇସ୍ ରାଇଜ୍ କଲେ ଆକ୍ଚୁଆଲି ସେଇଟା ଡିମାଣ୍ଡରେ ଚେଞ୍ଜେସ୍ ଆସିବ, କାହିଁକିନା ଅଦର ଫ୍ୟାକ୍ଟର୍ସ ଥିଲେ। ତ ଏଠି ଗୁଡ୍ ଏକ୍ସର ଡିମାଣ୍ଡଟା କ'ଣ ହେବ ନା ଇନକ୍ରିଜ୍ ହେଇଯିବ, କ୍ୱାଣ୍ଟିଟି ଡିମାଣ୍ଡ ହେବ ନାହିଁ, ଡିମାଣ୍ଡ ହେବ, କାହିଁକିନା ଏଠି ସେ ଦେଇଛି ପ୍ରାଇସ୍ କଥା, ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡ ଚେଞ୍ଜ ହେବ। ତ ସି ହେଇଯିବ ଏଠି ରାଇଟ୍ ଅପସନ୍, ଏ ହେବ ନାହିଁ, ସି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍କୁ ଆସିବା। 5 ନମ୍ବର ହେଉଛି, if the quantity demanded of a commodity is completely unresponsive to changes in its price, then the price elasticity of demand for the commodity is କେତେ ହେବ? ତ ସେ କହୁଛି ଯେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ରହିବ? ଅନରେସ୍ପନ୍ସ, ମାନେ କ୍ୱାଣ୍ଟିଟି ଡିମାଣ୍ଡ ଏଠି କିଛି ବି ରେସ୍ପନ୍ସ କରିବ ନାହିଁ, ଫିକ୍ସ ରହିବ। ଖାଲି ପ୍ରାଇସ୍ରେ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡଟା ଏଠି କ'ଣ ରହିଥିବ? କନଷ୍ଟାଣ୍ଟ ରହିଥିବ। ପ୍ରାଇସ୍ ଆଇଦର ଉପର ନିଚେ ହଉ, ବଢ଼ୁ କିମ୍ବା କମୁ, କ୍ୱାଣ୍ଟିଟି ଡିମାଣ୍ଡଟା ଫିକ୍ସ ଥିବ। ତ ସେଇ ଜାଗାରେ ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡଟା କେତେ ହେଇଯିବ? ଇଲାସିଟି ଅଫ୍ ଡିମାଣ୍ଡଟା ଜିରୋ ହେଇଯିବ, କାହିଁକିନା ଇଲାସିଟି ଅଫ୍ ଡିମାଣ୍ଡଟା କ'ଣ ଦର୍ଶାଏ ନା percentage change in quantity demand by percentage change in price. ତ କ୍ୱାଣ୍ଟିଟି ଡିମାଣ୍ଡରେ ପରସେଣ୍ଟେଜ୍ ଚେଞ୍ଜ କେତେ? ଜିରୋ ହେଉଛି, କିଛି ବି ଚେଞ୍ଜ ହେଉନି, by percentage change in price, ପ୍ରାଇସ୍ରେ ଯାହା ବି କିଛି ଚେଞ୍ଜ ହେଉ, ଜିରୋ ବାଇ ସମଥିଙ୍ଗ ତ ଆମର ଆନ୍ସର୍ ଆସିଯାଉଛି ଜିରୋ। ତ ଏଠି ଜିରୋ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଆସିବା। If the price elasticity of demand for a product is equal to 0.5, then a 10% decrease in price will be. ତ ପ୍ରାଇସ୍ରେ 10% ଡିକ୍ରିଜ୍ ହେଲେ ସେଇଟା କ'ଣ ହେବ? ପ୍ରାଇସ୍ରେ ଯେତେବେଳେ 10% ଡିକ୍ରିଜ୍ ହେବ, ଆମର ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡର ଫର୍ମୁଲା କ'ଣ ଯେ price elasticity of demand, percentage change in quantity demand, percentage change in QD by percentage change in price. ତ ଏଇଟା ହିଁ ଫର୍ମୁଲା। ତ ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡ ଆମର ଭ୍ୟାଲୁ କେତେ ଦେଇଦେଇଛି ନା ପ୍ରାଇସ୍ ଇଲାସିଟି ଅଫ୍ ଡିମାଣ୍ଡଟା ହେଉଛି ଏତିକି, 0.5। ତାହେଲେ ଯଦି ଆମେ ଭ୍ୟାଲୁ ପୁଟ୍ କରିବା, 0.5 is equal to କେତେ ହେଇଯିବ ନା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ତ change in quantity demand by change in price. ତ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡଟା ଆମେ ବାହାର କରିବା, percentage change in quantity demand ଆଉ ପରସେଣ୍ଟେଜ୍ ଚେଞ୍ଜ ଇନ୍ ପ୍ରାଇସ୍ଟା କେତେ ହେଇଛି ନା ଡିକ୍ରିଜ୍ ହେଇଛି 10%, ତାହେଲେ ମାଇନସ୍ 10%, ତ 0.5। ତାହେଲେ percentage change in quantity demand is equal to ଏତିକି ବାଇ ଏତିକି ଥିଲା, ତାହେଲେ ଏଇଟା ଇଣ୍ଟୁ ଏଇଟା ହେଇଯିବ। ତ 10% ମାନେ minus 10% into 0.5। ତ 0.5 into 10 multiply କଲେ 5 ଆସୁଛି, ତ ମାଇନସ୍ ଅଛି ମାନେ ମାଇନସ୍ 5 ହେଇଯିବ ଆଉ ତ ମାଇନସ୍ 5% ହେଇଯିବ। ତ ଏଠି ରାଇଟ୍ ଅପସନ୍ ଯଦି ଆମେ ଦେଖିବା, ତ ତାହେଲେ ପ୍ରାଇସ୍ ଡିକ୍ରିଜ୍ କରୁଛି କେତେ ନା ଯଦି ଆମେ ଦେଖିବା increase in quantity demand by 5%, କାହିଁକିନା ଏଇଟା ଡିକ୍ରିଜ୍ କରିବ, ପରସେଣ୍ଟେଜ୍ ଡିକ୍ରିଜ୍ ଇନ୍ ପ୍ରାଇସ୍ ହେଉଛି 5%, ତାହେଲେ କ୍ୱାଣ୍ଟିଟି ଡିମାଣ୍ଡ କେତେ ହେବ ନା ସେଇଭଳିଆ 5%ରେ ଇନକ୍ରିଜ୍ କରିବ। ତ ଏ ହେଇଯିବ ରାଇଟ୍। ବା ଆମେ ଏମିତି ସିମ୍ପଲି କହିପାରିବା ଯେ ପ୍ରାଇସ୍ଟା 10% ଯେତେବେଳେ ଡିକ୍ରିଜ୍ ହେବ, କ୍ୱାଣ୍ଟିଟି ଡିମାଣ୍ଡଟା ତାର ଅଧା ଇନକ୍ରିଜ୍ ହେବ, ତ 5% ଇନକ୍ରିଜ୍ ହେବ। ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ ଆସିବା। Consumption of a free good will be carried to the point at which. ତ consumption of a free good କହିଛି, ଫ୍ରି ଗୁଡ୍ ମାନେ ଯେଉଁଟା ଆମର ଫ୍ରିଲି ଆମେ ପାଉଥିବା, କନଜମ୍ପସନ୍ କରିବା, ତ ସେଇଟା will be carried to the point at which କେତେ ପର୍ଯ୍ୟନ୍ତ ଯିବ ନା ଯେତେ ପର୍ଯ୍ୟନ୍ତ ଆମର ଟୋଟାଲ୍ ୟୁଟିଲିଟିଟା କ'ଣ ହେଉଥିବ ନା ଟୋଟାଲ୍ ୟୁଟିଲିଟି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଉଥିବ। ଟୋଟାଲ୍ ୟୁଟିଲିଟି କେଉଁଠି ଅଛି ଦେଖ, total utility derive from the good equals to the total utility derive from the consumption of all other goods. ନା, ଏଇଟା ତ ହେବ ନାହିଁ। Total utility derive from the good is maximum. ହଁ, ଏଇଟା ହେଇପାରିବ ଯେ ଟୋଟାଲ୍ ୟୁଟିଲିଟି ମାନେ ଟୋଟାଲ୍ ୟୁଟିଲିଟିଟା ମ୍ୟାକ୍ସିମମ୍ ରହିବ ଆଉ ମାର୍ଜିନାଲ୍ ୟୁଟିଲିଟିଟା ସେଇ ଟାଇମ୍ରେ ଜିରୋ ହେଉଥିବ, ସେତିକି ପର୍ଯ୍ୟନ୍ତ ଆମେ ଯାଇପାରିବା, କନଜମ୍ପସନ୍ କରିପାରିବା, କାହିଁକିନା ଏଇଟା maximum point, total utility maximum। ତାପରେ ତ ନେଗେଟିଭ୍ ହେଉଛି ନା, ସେତେବେଳକୁ କନଜମ୍ପସନ୍ କଲେ ହିଁ ଆମର ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତ ଆମେ ଫ୍ରିରେ ପାଇଲେ ବୋଲି କ'ଣ ମାନେ କ'ଣ ନେଗେଟିଭ୍ ୟୁଟିଲିଟି କରିବା କି? କରିବା ନାହିଁ। ତ total utility derive from the good is maximum ହେବା ଦରକାର, ମ୍ୟାକ୍ସିମମ୍ ସେତିକି ପର୍ଯ୍ୟନ୍ତ ଯିବା, କିମ୍ବା ମାର୍ଜିନାଲ୍ ୟୁଟିଲିଟି ଯେଉଁଠି ଜିରୋ ହେବ। କିନ୍ତୁ ଏଠି ଦେଇଛି marginal utility derive from a good begins to decline. Decline ହେଲା ମାନେ ଟୋଟାଲ୍ ୟୁଟିଲିଟି ସେ ଜାଗାରେ ନେଗେଟିଭ୍ ହେଇଯାଉଛି, ସେତେ ପର୍ଯ୍ୟନ୍ତ ଯିବାନି ନା। ତ consumption of a free good will be carried out to the ପଏଣ୍ଟ ଏଟ୍ which, କେତେ ପଏଣ୍ଟ ପର୍ଯ୍ୟନ୍ତ ଯିବା। ଜଣେ ଚାହିଁଲେ ନେଗେଟିଭ୍ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ନେଗେଟିଭ୍ ଗଲେ ସେଇଟା ଆମର ହିଁ ଲସ୍। ତ ଆମେ ମ୍ୟାକ୍ସିମମ୍ ପଏଣ୍ଟ ପର୍ଯ୍ୟନ୍ତ ଯିବା। ଫ୍ରିରେ ମିଳୁଛି ବୋଲି ଆମେ ଟୋଟାଲ୍ ୟୁଟିଲିଟିଟା ମ୍ୟାକ୍ସିମମ୍ କରିବା। ତ ଏଇଠି ମ୍ୟାକ୍ସିମମ୍ ପଏଣ୍ଟ ଟୋଟାଲ୍ ୟୁଟିଲିଟି ହେଇପାରିବ। ଆଉ ଯଦି ମାର୍ଜିନାଲ୍ ୟୁଟିଲିଟି ଏଠି ଜିରୋ ରହିଥାନ୍ତା, ଜିରୋ ପର୍ଯ୍ୟନ୍ତ ଯାଇଥାନ୍ତା। ତ ଏଇଟା ତ ତାହେଲେ ଡିଟା ହେବ ନାହିଁ, କାହିଁକିନା ମାର୍ଜିନାଲ୍ ୟୁଟିଲିଟି ସେଠି ଡିକ୍ଲାଇନ୍ କରୁଛି, ଯେଉଁଠି ଟୋଟାଲ୍ ୟୁଟିଲିଟି ବି କ'ଣ କରୁଛି ନା ମାର୍ଜିନାଲ୍ ୟୁଟିଲିଟି ଜିରୋ ହେବ। ଡିକ୍ଲାଇନ୍ ତ ତା ପୂର୍ବରୁ ବି କରୁଛି ନା, ତ ଏଇଠୁ ହିଁ ଡିକ୍ଲାଇନ୍ କରୁଛି। ତ ସେଇ ଜାଗାରେ ମାର୍ଜିନାଲ୍ ଟୋଟାଲ୍ ୟୁଟିଲିଟି ମ୍ୟାକ୍ସିମମ୍ ହେଇନାହିଁ ତା ପୂର୍ବରୁ, କିନ୍ତୁ ମାର୍ଜିନାଲ୍ ୟୁଟିଲିଟି ଡିକ୍ଲାଇନ୍ କରୁଛି। ତ ଆମେ ମ୍ୟାକ୍ସିମମ୍ ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବା। ତ ଟୋଟାଲ୍ ୟୁଟିଲିଟିର ମ୍ୟାକ୍ସିମମ୍ ପଏଣ୍ଟ ପର୍ଯ୍ୟନ୍ତ ଯିବା। ତ ଏଠି ଏକ୍ଜାକ୍ଟଲି ସି ହେଇଯିବ right option. Then next question, 8 number କ୍ୱେଶ୍ଚନ୍କୁ ଆସିବା। ତ 8 ନମ୍ବର କ୍ୱେଶ୍ଚନ୍ ହେଉଛି, imagine a budget constraint between good Y on the vertical axis and good X on the horizontal. ତ Y vertical axis ଅଛି, X ଟା horizontal axis ଅଛି। ତ how would the budget line shift if there is a fall in income and the price of both goods also fell in the same proportion? ତ ଯେତେବେଳେ fall in price, ଫାର୍ଷ୍ଟଟା ହେଉଛି, ଫାର୍ଷ୍ଟ କଣ୍ଡିସନରେ ଦେଲା, the budget line shift if there is a fall in income. Income କମିଗଲେ ବଜେଟ୍ ଲାଇନ୍ ବି ସିଫ୍ଟ ହେଇଯିବ। ଇନକମ୍ କମିଗଲେ ଯେଉଁ ବଜେଟ୍ ଲାଇନ୍ଟା ଥିବ, ସେ ଦୁଇଟା ଗୁଡ୍ସରୁ କନଜମ୍ପସନ୍ କମ୍ କରିବ, ତ ସିଫ୍ଟ ହେଇଯିବ ପଛକୁ, ମାନେ ତଳକୁ ଆସିଗଲା ଇନକମ୍ କମିଗଲେ। ତାପରେ କହିଛି, the prices of both goods also fell in the same proportion. ମାନେ ଇନକମ୍ କମିବା ସହିତ ଦୁଇଟା ଗୁଡ୍ସର ପ୍ରାଇସ୍ ବି କମିଗଲା। ତ ଦୁଇଟା ଗୁଡ୍ସର ପ୍ରାଇସ୍ କମିଲେ ମାନେ ସେଇ ଗୁଡ଼ର କନଜମ୍ପସନ୍ଟା ଅଧିକ ହେବ। ତ ଏକ୍ସ ଗୁଡ଼ର ପ୍ରାଇସ୍ କମିଲେ ମାନେ ଏଠି କନଜମ୍ପସନ୍ ଅଧିକ ହେବ, ଇଏ ସେଇଭଳିଆ କନଜମ୍ପସନ୍ ହେଇକି ଅଧିକ ହେବ। ତ ଯେଉଁ ପଏଣ୍ଟକୁ ଆସିଥିଲା, ମାନେ ଇନକମ୍ କମିଲେ ତଳକୁ ଆସିଥିଲା, ପୁଣି ପ୍ରାଇସ୍ କମିଗଲେ ସେମାନେ ସେଇ ପୋଜିସନ୍କୁ ଚାଲି ଆସିବେ। ତ ଏଠି actually the new budget line will shift to the left but will have the same slope as the original one. କାହିଁକିନା ଯେତେବେଳେ ପ୍ରାଇସ୍ ଫଲ୍ କରୁଛି, ମାନେ fall in income, income fall କରୁଛି, ମାନେ ସ୍ଲୋପ୍ଟା ସେମ୍ ରହିବ, ସ୍ଲୋପ୍ଟା ସେମ୍ ରହିବ, କିନ୍ତୁ ବଜେଟ୍ ଲାଇନ୍ଟା ସିଫ୍ଟ କରିବ। ଆକ୍ଚୁଆଲି ବଜେଟ୍ ଲାଇନ୍ଟା ସିଫ୍ଟ କରିବ କେଉଁଠିକି? ଲେଫ୍ଟକୁ ସିଫ୍ଟ କରିବ। ତ ଲେଫ୍ଟକୁ ସିଫ୍ଟ କରିବ, ଦେନ୍ ଏଗେନ୍ ସେ ଆଗକୁ ଯାଇପାରେ। କିନ୍ତୁ ଏଇ ଜାଗାରେ ଆକ୍ଚୁଆଲି ଆମର ଆନ୍ସର୍ଟା ଯେହେତୁ ଇନକମ୍ ଫଲ୍ କରୁଛି ଦେଇଛି, ତ ଏଇ ସେକେଣ୍ଡ ପଏଣ୍ଟଟା ଆମର ଯେଉଁ ଏଠି ବି ର ସେକେଣ୍ଡ ପାର୍ଟଟା ଠିକ୍ ଅଛି, will have the same slope as the original one. ତ ଅରିଜିନାଲ୍ ୱାନ୍ର ଯାହା ରହିବ, ସେକେଣ୍ଡର ବି ସ୍ଲୋପ୍ଟା ସେମ୍ ରହିବ। ତ ସ୍ଲୋପ୍ କିଛି ଚେଞ୍ଜେସ୍ ହେବ ନାହିଁ। ଆଉ ବଜେଟ୍ ଲାଇନ୍ଟା ପ୍ରଥମେ ଖାଲି ଦେଇଦେଇଛି ବଜେଟ୍ ଲାଇନ୍ଟା ସିଫ୍ଟ। ତ ଏଇଟା ଆକ୍ଚୁଆଲି ଏ ଆଉ ବି ଭିତରେ ଟିକେ କନଫ୍ୟୁଜନ୍ ରହୁଛି। ତ ଯଦି ଆମେ ଦେଖିବା, ବଜେଟ୍ ଲାଇନ୍ଟା ଫାଷ୍ଟ ପାର୍ଟକୁ ନେବା, ଯଦି ବଜେଟ୍ ଲାଇନ୍ଟା ଲେଫ୍ଟକୁ ସିଫ୍ଟ କରିବ, ତାହେଲେ ଏଇଟା ଆକ୍ଚୁଆଲି ବି ହେଇଯିବ ମୋର୍ ଏକୁରେଟ୍, କାହିଁକିନା ସେ ସ୍ଲୋପ୍ଟା ସେମ୍ ଦେଇଛି। ତାହେଲେ ସେଇ ଅନୁସାରେ, କଣ୍ଡିସନ୍ ଅନୁସାରେ ବି ଠିକ୍ ହେଉଛି। କିନ୍ତୁ ଇନକମ୍ ବି କମିଲେ, ମାନେ ପ୍ରାଇସ୍ ଦୁଇଟା ଗୁଡ୍ସରେ ବି କମିଗଲେ ସେ ସେଇ ଇଣ୍ଡିଫରେନ୍ସ କର୍ଭକୁ ଯାଇପାରିବ। ଏଇଟା ବି କିଛି ମାନେ ଦୁଇଟା ଭିତରେ ଟିକେ କନଫ୍ୟୁଜ୍ ରହୁଛି। ତ ଫାଇନାଲ୍ ଆନ୍ସର୍ କି ଆସିଲେ ଜଣାପଡ଼ିବ। ମୋଷ୍ଟ ଏକୁରେଟ୍ଟା ମାନେ ଲାଗୁଛି ବି, ନହେଲେ ଏ ବି ହେଇପାରିବ। ତ ବି ଆକ୍ଚୁଆଲି ରାଇଟ୍ ଅପସନ୍ ହେବ। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍କୁ ଆସିବା। Why are the indifference curve convex to origin? ତ ଇଣ୍ଡିଫରେନ୍ସ କର୍ଭ କାହିଁକି କନଭେକ୍ସ ଟୁ ଅରିଜିନ୍ ହେଇଥାଏ ନା, indifference curve convex to origin ଆମେ ଜାଣିଛେ ଏଇ ଟାଇପ୍ର ସେପ୍ଟା ହେଇଥାଏ କନଭେକ୍ସ ନା, marginal rate of substitution between two goods କ'ଣ ହେଇଥାଏ? ଡିକ୍ଲାଇନ୍ ହେଇଥାଏ। MRS, marginal rate of substitution ଦୁଇଟା ଗୁଡ୍ସ ଭିତରେ ଡିକ୍ଲାଇନ୍ ହେଉଥାଏ, ମାନେ ଏଇଟା ଡାଉନୱାର୍ଡ଼ ସ୍ଲୋପିଂ ଅଛି, ଡିକ୍ଲାଇନ୍ ହେଇଥାଏ, ତ ସେଥିପାଇଁ ଏଇଟା କନଭେକ୍ସ ହେଇଥାଏ। ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ 10 number question, a consumer's income increases, what will its impact on her indifference map? ତ କନଜ୍ୟୁମର୍ସର ଇନକମ୍ ଇନକ୍ରିଜ୍ ହେଲା, କନଜ୍ୟୁମର ଇନକମ୍ ବଢ଼ିଲେ ଏଇ ଯେଉଁ ବଜେଟ୍ ଲାଇନ୍ ବା ପ୍ରାଇସ୍ ଲାଇନ୍ଟା ସେଇଟା ସିଫ୍ଟ ହେବ। ତ ପ୍ରାଇସ୍ ଲାଇନ୍ଟା ସିଫ୍ଟ ହେବ, କିନ୍ତୁ ଇଣ୍ଡିଫରେନ୍ସ ମ୍ୟାପ୍ରେ କିଛି ମାନେ ଇଣ୍ଡିଫରେନ୍ସ ମ୍ୟାପ୍ ସହିତ ଇନକମ୍ ଇନକ୍ରିଜ୍ ହେବାର କିଛି ରିଲେସନ୍ ନାହିଁ। ଇନକମ୍ ଇନକ୍ରିଜ୍ ହେଲେ ବଜେଟ୍ ଲାଇନ୍ ସିଫ୍ଟ କରିବ। ଇଣ୍ଡିଫରେନ୍ସ ମ୍ୟାପ୍ରେ ଆମେ କ'ଣ ପଢ଼ିଥାଉ? ଯେଉଁ ବଜେଟ୍ ଲାଇନ୍ ଆଉ ଇଣ୍ଡିଫରେନ୍ସ କର୍ଭ ଯେଉଁଠି ଇଣ୍ଟରସେକ୍ଟ ହେଉଛି, ସେଇ ଲାଇନ୍କୁ ଜଏନ୍ କରିକି ଆମେ ଯେଉଁ ଲାଇନ୍ଟା ଡ୍ର କରିଥାଉ, ସେଇଟା ଇଣ୍ଡିଫରେନ୍ସ ମ୍ୟାପ୍। କିନ୍ତୁ ସେଟା ୟା ସହିତ ଇନକମ୍ ଇନକ୍ରିଜ୍ ହେବା ସହିତ କିଛି ଲିଙ୍କ ନାହିଁ। ତାହେଲେ ଏଠି ଇଣ୍ଡିଫରେନ୍ସ ମ୍ୟାପ୍ଟା ଯାହା ଥିଲା ସେ ସେଇଭଳିଆ ରହିବ, ଇଣ୍ଡିଫରେନ୍ସ ମ୍ୟାପ୍ରେ କିଛି ଚେଞ୍ଜେସ୍ ଆସିବ ନାହିଁ। ତ ଏଠି ବଜେଟ୍ ଲାଇନ୍ଟା ଚେଞ୍ଜ ଆସିବ, ବଜେଟ୍ ଲାଇନ୍ ଆଇଦର ଇନକ୍ରିଜ୍ କିମ୍ବା ଡିକ୍ରିଜ୍। ତ ଇନକମ୍ ଇନକ୍ରିଜ୍ ହେଇଛି ମାନେ ବଜେଟ୍ ଲାଇନ୍ଟା ସେଇ ଅନୁସାରେ ଫରୱାର୍ଡ଼ ସିଫ୍ଟ ହେଇଯିବ। ତ ବଜେଟ୍ ଲାଇନ୍ ସିଫ୍ଟ ହେବ, କିନ୍ତୁ ଇଣ୍ଡିଫରେନ୍ସ ମ୍ୟାପ୍ ସେଇଭଳିଆ ଅନଚେଞ୍ଜ ରହିବ। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍କୁ ଆସିବା। In the long run equilibrium in a competitive market, Firms are operating. ତ ଲଙ୍ଗ୍ ରନ୍ ମାନେ ଇକ୍ୱିଲିବ୍ରିୟମ୍ରେ ଫାର୍ମସ୍, ଦେଖ, ଆମର ଲଙ୍ଗ୍ ରନ୍ ଇକ୍ୱିଲିବ୍ରିୟମ୍ରେ କମ୍ପିଟେଟିଭ୍ ମାର୍କେଟ ମାନେ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଏଇଭଳିଆ AR ଆଉ MR କିମ୍ବା ଡିମାଣ୍ଡ କର୍ଭ ଏଇଭଳିଆ ହରାଇଜଣ୍ଟାଲ ଥାଏ। ଆଉ ଏଇଟା ହେଉଛି ତା'ର ଫାର୍ମସର AC MC। ତ ଏଇ ଜାଗାରେ ଇଣ୍ଟରସେକ୍ଟ କରୁଛି। ତ ଫାର୍ମସ୍ ଆର୍ ଅପରେଟିଂ ଏଟ୍ କେଉଁ କେଉଁ ଜାଗାରେ? ଏସିର ମିନିମମ୍ ପଏଣ୍ଟରେ ଅପରେଟ୍ କରୁଛନ୍ତି। ତ ଏସିର ମିନିମମ୍ ପଏଣ୍ଟରେ ଅପରେଟ୍ କରୁଛନ୍ତି, ତାହେଲେ minimum point of their average total cost curve। ତ ଏଭରେଜ୍ ଟୋଟାଲ୍ କଷ୍ଟ କର୍ଭର ମିନିମମ୍ ପଏଣ୍ଟରେ ସେମାନେ ଅପରେଟ୍ କରିଥାନ୍ତି। ତ 11 ନମ୍ବର ଏ ହେଇଯିବ ରାଇଟ୍ ଅପସନ୍। ତାପରେ 12 ନମ୍ବର କ୍ୱେଶ୍ଚନକୁ ଆସିବା। Compare to perfect competition and monopoly market will always generate. ତ ପରଫେକ୍ଟ କମ୍ପିଟିସନ୍ ଆଉ ମନୋପଲି ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ ମନୋପଲି ମାର୍କେଟର ପ୍ରାଇସ୍ଟା ପରଫେକ୍ଟ କମ୍ପିଟିସନ୍ର ପ୍ରାଇସ୍ ଠାରୁ ମନୋପଲିଟା କ'ଣ ଥାଏ? ହାୟର ଥାଏ। ପ୍ରାଇସ୍ଟା ହାୟର ରହିବ। କାହିଁକି ନା ସେ ସିଙ୍ଗିଲ୍ ସେଲର। ତ ସିଙ୍ଗିଲ୍ ସେଲର ତ ଯାହାହେଲେ ପ୍ରାଇସ୍ଟା ହାଇ ରଖିବ ନା। ପରଫେକ୍ଟ କମ୍ପିଟିସନ୍ରେ ତ ସେମାନେ ସିମିଲାର ପ୍ରଡ଼କ୍ଟ ବିକ୍ରି କରିଥାନ୍ତି ଆଉ ତାଙ୍କର କମ୍ପିଟିଟର୍ସ ମାନେ ବି ଥାଆନ୍ତି ସିମିଲାର ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଫାର୍ମ ମାନେ। ତ ସେଠି ପ୍ରାଇସ୍ଟା କମ୍ ରୁହେ। କିନ୍ତୁ ମନୋପଲିରେ ପ୍ରାଇସ୍ ହାଇ ରହିବ, କିନ୍ତୁ ଆଉଟପୁଟ୍ଟା ଲୋ ରଖିବ। କାହିଁକିନା ଯେହେତୁ ଜଣେ ବିକୁଛି, ତ ତା'ର ଆଉଟପୁଟ୍ଟା ତ ମାନେ ଲୋ ରହିବ ନା। ଆଉ ପରଫେକ୍ଟ କମ୍ପିଟିସନ୍ରେ ଯେହେତୁ ସମସ୍ତେ ସିମିଲାର ପ୍ରଡ଼କ୍ଟ ବିକୁଛନ୍ତି, ତ ସେଠି ଆଉଟପୁଟ୍ ଅଧିକ, କିନ୍ତୁ ମନୋପଲିରେ କମ୍। ତାହେଲେ ଏ ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ 13 ନମ୍ବର କ୍ୱେଶ୍ଚନକୁ ଆସିବା। Accounting profit is equal to the total revenue minus. ତ ଟୋଟାଲ୍ ରେଭିନ୍ୟୁରୁ କ'ଣ ମାଇନସ୍ କଲେ ଆମେ ଆକାଉଣ୍ଟିଂ ପ୍ରଫିଟ୍ ପାଇବା? ଟୋଟାଲ୍ ରେଭିନ୍ୟୁରୁ ଯେତେବେଳେ ଆମେ କାହାକୁ ମାଇନସ୍ କରିବା, ଏକ୍ସପ୍ଲିସିଟ୍ ନା ଇମ୍ପ୍ଲିସିଟ୍? ମନେ ରଖିବ, ଏଠି ଟୋଟାଲ୍ ରେଭିନ୍ୟୁରୁ ଯେତେବେଳେ ଆମେ ଏକ୍ସପ୍ଲିସିଟ୍ କଷ୍ଟକୁ ମାଇନସ୍ କରିବା, ସେତେବେଳେ ହିଁ ଆମେ ଆକାଉଣ୍ଟିଂ ପ୍ରଫିଟ୍ ପାଇବା। କାହିଁକିନା ଇମ୍ପ୍ଲିସିଟ୍ କଷ୍ଟଟା ସେଠି ମାନେ ଇମ୍ପ୍ଲିସିଟ୍ କଷ୍ଟ ଯେଉଁ ଅଛି, ମାନେ ଆମର ଯେଉଁ ପେନ୍ ଆଣ୍ଡ ସାକ୍ରିଫାଇସ୍ ରହିଲା, ସେଇଟାକୁ ଆମେ କାଲକୁଲେଟ୍ କରିପାରିନଥାଉ। ତ ଆକାଉଣ୍ଟିଂ ପ୍ରଫିଟ୍ ଯେତେବେଳେ ଆମେ ବାହାର କରିବା, ଟୋଟାଲ୍ ରେଭିନ୍ୟୁ କେତେ ରହିଲା, ଟୋଟାଲ୍ ରେଭିନ୍ୟୁରୁ ଯେତେବେଳେ ଆମେ ଏକ୍ସପ୍ଲିସିଟ୍ କଷ୍ଟକୁ, ମାନେ ଆମେ ବାହାରେ ଯେତିକି ଲେବର କେତେ ଲଗେଇଲୁ କିମ୍ବା ର ମେଟେରିଆଲ୍ କେତେ କିଣିଲୁ, ତ ସେଇଗୁଡ଼ିକ ଏକ୍ସପ୍ଲିସିଟ୍ କଷ୍ଟ। ତ ଟୋଟାଲ୍ ରେଭିନ୍ୟୁରୁ ଏକ୍ସପ୍ଲିସିଟ୍ କଷ୍ଟକୁ ମାଇନସ୍ କଲେ ଆମେ ଯାହା ପାଇବା, ସେଇଟା ହେଉଛି ଆକାଉଣ୍ଟିଂ ପ୍ରଫିଟ୍। ତ ଆକ୍ଚୁଆଲି ରାଇଟ୍ ଅପସନ୍ଟା ଏଇଟା ଡି ହେଇଯିବ। ଇମ୍ପ୍ଲିସିଟ୍ ତା ଦେହରେ ମିଶିବ ନାହିଁ, କେବଳ ଏକ୍ସପ୍ଲିସିଟ୍ କଷ୍ଟ ରହିବ। ତାପରେ 14 ନମ୍ବର କ୍ୱେଶ୍ଚନକୁ ଆସିବା। Kinked demand curve explain which of the following features of oligopoly? ତ କିଙ୍କ୍ଡ ଡିମାଣ୍ଡ କର୍ଭରେ ଆମେ ଜାଣିଛେ, କିଙ୍କ୍ଡ ଡିମାଣ୍ଡ କର୍ଭ ଏମିତି ଡିମାଣ୍ଡ କର୍ଭଟା କିଙ୍କ୍ଡ ବା ବେଣ୍ଡ ହେଇକି ଥାଏ। ତ ସେଇଟା ପ୍ରାଇସ୍ର ରିଜିଡ଼ିଟିକୁ ଶୋ କରିଥାଏ। ତ ପ୍ରାଇସ୍ ରିଜିଡ଼ିଟି ହେଇଯିବ ରାଇଟ୍ ଅପସନ୍। ତାପରେ 15 ନମ୍ବର କ୍ୱେଶ୍ଚନକୁ ଆସିବା। The lump sum principle argues in favour of. ତ ଲମସମ୍ ପ୍ରିନ୍ସିପଲ୍ କ'ଣ ଆର୍ଗ୍ୟୁ କରେ? ତ ଲମସମ୍ ପ୍ରିନ୍ସିପଲ୍ ଆକ୍ଚୁଆଲି ଆର୍ଗ୍ୟୁ କରେ the superiority of taxes on a person's general purchasing power to taxes on the specific goods. ତ superiority of taxes on a person's general purchasing power କେତେ ରହିବ, ତ ଏଇଟା ହିଁ ଶୋ କରିଥାଏ ଲମସମ୍ ପ୍ରିନ୍ସିପଲ୍। ତାପରେ next 16 number, a compensated demand curve shows the price and quantity demand relationship reflecting the. ତ compensated demand curve ଯେଉଁ ଦେଇଥିଲେ ଆମର ହିକ୍ସ ଦେଇଥିଲେ, କମ୍ପେନସେଟେଡ୍ ଡିମାଣ୍ଡ କର୍ଭର କନସେପ୍ଟଟା ହିକ୍ସ ଦେଇଥିଲେ। ତ ସେଥିରେ କାହା କାହା ଭିତରେ ରିଲେସନସିପ୍ ଥିଲା? ତ 16ରେ ଯଦି ଆମେ ଦେଖିବା ରାଇଟ୍ ଅପସନ୍କୁ, ତାହେଲେ ସେଇଟା ସବଷ୍ଟିଚ୍ୟୁସନ୍ ଇଫେକ୍ଟ। କେବଳ କମ୍ପେନସେଟେଡ୍ ଡିମାଣ୍ଡ କର୍ଭରେ ହିକ୍ସ କେବଳ ସବଷ୍ଟିଚ୍ୟୁସନ୍ ଇଫେକ୍ଟ କଥା କହିଥିଲେ। ତ ଓନ୍ଲି ସବଷ୍ଟିଚ୍ୟୁସନ୍ ଇଫେକ୍ଟକୁ ରିଫ୍ଲେକ୍ଟ କରିଥାଏ। ଏ ହେଇଯିବ ରାଇଟ୍ ଅପସନ୍। ତାପରେ 17 ନମ୍ବର କ୍ୱେଶ୍ଚନକୁ ଆସିବା। A two person zero sum game means that. ତ two person zero sum game ମାନେ ଜଣେ ୱିନର୍ ହେଲେ ଜଣେ ଲୁଜର୍ ହେବ। ତାହେଲେ the sum of losers to one player is equal to the sum of gainers to other. ତ ଜଣେ ଲୁଜ୍ କଲେ ଜଣେ ଗେନ୍ କରିବ। ତ ଏଇଟା ହିଁ ରାଇଟ୍ ଅପସନ୍ ହେଇଯିବ, ଏ ଅପସନ୍ଟା ରାଇଟ୍ ହେଇଯିବ। ତାପରେ 18 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following items are not included while measuring the gross national product? ବା GNP ଯେତେବେଳେ ଆମେ କାଉଣ୍ଟ କରୁଛେ, କେଉଁଟା ତା ଭିତରେ ଆସୁନାହିଁ? GNP, gross national ପ୍ରଡ଼କ୍ଟରେ C plus I plus G, ମାନେ consumption plus investment plus government plus foreign sector, export minus import, ଏଗୁଡ଼ିକ ସବୁ ଏଡ଼୍ ହେଇଥାଏ। ତ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ତା ଦେହରେ ଏଡ଼୍ ରହିବ। ତାପରେ ନେକ୍ସଟ ନେଟ୍ ଏକ୍ସପୋର୍ଟ, ମାନେ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ଏଡ଼୍ ରହିବ। ତାପରେ expenditure incurred on the purpose of consumption, ମାନେ କନଜପସନ୍ ରହିଲା, ଗଭର୍ଣ୍ଣମେଣ୍ଟ ରହିଲା, ଫରେନ୍ ସେକ୍ଟର ରହିଲା। ଆଉ ପିଓରଲି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇଟା କେବଳ ହେବ ନାହିଁ। ତ ପିଓରଲି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ନାହିଁ, ଏଠି ଇନଭେଷ୍ଟମେଣ୍ଟ ଅଛି, ତ ପିଓରଲି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ତ କେଉଁଟା ନୁହେଁ? ତାହେଲେ ବି ହେଇଯିବ ରାଇଟ୍ ଅପସନ୍। ତାପରେ 19 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following is not an example of a Of a transfer payment in the sense of the national income accounts? ତ ନ୍ୟାସନାଲ୍ ଇନକମ୍ ଆକାଉଣ୍ଟସରେ କେଉଁଟା ଟ୍ରାନ୍ସଫର୍ ପେମେଣ୍ଟ ନୁହେଁ? ଟ୍ରାନ୍ସଫର୍ ପେମେଣ୍ଟ ଦେଖ, ଗଭର୍ଣ୍ଣମେଣ୍ଟସ୍ ଫ୍ୟାମିଲି ପେନସନ୍, ମାନେ ପେନସନ୍ଟା ହେଉଛି ଟ୍ରାନ୍ସଫର୍ ପେମେଣ୍ଟ ଯାଇଥାଏ ପେନସନ୍ ହୋଲ୍ଡର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ପାଖରୁ, ଏଇଟା ଟ୍ରାନ୍ସଫର୍ ପେମେଣ୍ଟରେ ଆସିବ। ପବ୍ଲିକ୍ ଅନଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ ବେନିଫିଟ୍, ଏଇଟା ବି ଡାଇରେକ୍ଟ ମାନେ ଦିଆଯାଇଥାଏ ଲୋକମାନଙ୍କୁ, ତା ରିଟର୍ଣ୍ଣରେ କିଛି ସେମାନେ ପାଇନଥାନ୍ତି। ତାପରେ disability pensions paid from the social insurance system. ତ ଡିଜାବିଲିଟି ଯେଉଁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ କିମ୍ବା ଡିଜାବିଲିଟି, ତାଙ୍କୁ ମାନେ ପେନସନ୍ ସ୍କିମ୍ ଦିଆହେଇଥାଏ। ତ ଏଇଟା ୱାନ୍ ଟାଇମ୍, ମାନେ ସେଥିରୁ ରିଟର୍ଣ୍ଣ କିଛି ଆସିନଥାଏ। ତ ଏଇ ତିନିଟା ଯାକୁ କୁହାଯିବ ଟ୍ରାନ୍ସଫର୍ ପେମେଣ୍ଟସ୍। ତାପରେ ନେକ୍ସଟ ହେଉଛି, ଆଉ ତାହେଲେ ବାକି ରହିଗଲା କି ସି। ତାହେଲେ dividends paid by corporation to stock holders, ଏଇଟା ହେବ ନାହିଁ, ଟ୍ରାନ୍ସଫର୍ ପେମେଣ୍ଟରେ ଏଇଟା ଆସିବ ନାହିଁ। ତାହେଲେ ସି ହେଇଯିବ ରାଇଟ୍ ଅପସନ୍। ତାପରେ next 20 number question, an increase in the marginal propensity to consume will. ତ MPC increase ହେଲେ ସେଇଟା କ'ଣ ଦର୍ଶାଏ? MPC ଯେତେ ଇନକ୍ରିଜ୍ ହେବ, ସେଇଟା ଦର୍ଶାଇବ କନଜମ୍ପସନ୍ ଫଙ୍କସନ୍ଟା ସେତେ ଷ୍ଟିପର୍ ରହିବ। କନଜମ୍ପସନ୍ ଫଙ୍କସନ୍ଟା ଷ୍ଟିପର୍, ଫ୍ଲାଟର ନ ହେଇକି ଷ୍ଟିପର୍ ହେବ। ତ lead to the consumption function become steeper. ତାପରେ 21 question, speculative demand for money is a function of. ତ କେନ୍ସ କହିଥିଲେ ତିନିଟା ମୋଟିଭ୍ ରହିଥାଏ ଡିମାଣ୍ଡ ଫର୍ ମନିରେ। ଗୋଟେ ହେଉଛି ଟ୍ରାଞ୍ଜାକ୍ସନ୍ ମୋଟିଭ୍, ଗୋଟେ ହେଉଛି ପ୍ରିକସନାରୀ ମୋଟିଭ୍। ଟ୍ରାଞ୍ଜାକ୍ସନ୍ ମୋଟିଭ୍ ଗୋଟେ ରହିଥାଏ, ପ୍ରିକସନାରୀ ମୋଟିଭ୍, ଆଉ ଗୋଟେ ହେଉଛି ସ୍ପେକୁଲେଟିଭ୍ ମୋଟିଭ୍। ତ ଟ୍ରାଞ୍ଜାକ୍ସନ୍ ମୋଟିଭ୍ରେ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା କିଛି ଟ୍ରାଞ୍ଜାକ୍ଟ କରୁ ସେଇଟା ରହିଥାଏ। ପ୍ରିକସନାରୀ ମୋଟିଭ୍ରେ ଆମର ଏମର୍ଜେନ୍ସି ଟାଇମ୍ରେ ଯାହା ଆମେ ରଖିଥାଉ ସେଇଟା। ତ ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ ଦୁଇଟା ହେଉଛି ଇନକମ୍ର ଫଙ୍କସନ୍। ଇନକମ୍ ଅନୁସାରେ ଆମେ ଟ୍ରାଞ୍ଜାକ୍ସନ୍ ଆଉ ପ୍ରିକସନାରୀ ରଖିବା, ମାନେ ଡେ ଟୁ ଡେ ଲାଇଫ୍ରେ କେତେ ଖର୍ଚ୍ଚ କରିବା ଆଉ ଏମର୍ଜେନ୍ସି ଟାଇମ୍ରେ କେତେ ଖର୍ଚ୍ଚ କରିବା, ସେଇଟା ଇନକମ୍କୁ ନେଇକି ଆମେ ରଖିବା। ଆଉ ଯେଉଁ ସ୍ପେକୁଲେଟିଭ୍ ଡିମାଣ୍ଡଟା ରହିଛି, ସେଇଟା ହେଉଛି ଆମର ଗେମ୍ବଲିଂ ହେଇଗଲା, ସେୟାର ମାର୍କେଟରେ ଇନଭେଷ୍ଟ କରିବା, ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବା ଆଶାରେ କରାଯାଇଥାଏ। ତ ଏଠି ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନିଟା ରେଟ୍ ଅଫ୍ ଇଣ୍ଟରେଷ୍ଟର ଫଙ୍କସନ୍। ତ ଏଠି ବି ହେଇଯିବ ରାଇଟ୍ ଅପସନ୍, କାହିଁକିନା ସ୍ପେକୁଲେଟିଭ୍ ଡିମାଣ୍ଡ ପଚାରିଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନି ହେଉଛି କାହାର ଫଙ୍କସନ୍ ନା ଇଣ୍ଟରେଷ୍ଟ ରେଟ୍ର ଗୋଟେ ଫଙ୍କସନ୍। ତ ଏଠି ବି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 22 number, stagflation is said to occur when the economy experiences. ତ ଷ୍ଟାଗଫ୍ଲେସନ୍ କେତେବେଳେ ହୁଏ? ମାନେ ଷ୍ଟାଗନେସନ୍ ଆଉ ଇନଫ୍ଲେସନ୍। ଇକୋନୋମିରେ ଷ୍ଟାଗନେସନ୍ ଦେଖାଯିବ। ଷ୍ଟାଗନେସନ୍ ମାନେ ଆଉଟପୁଟ୍ ଆଉ ବଢ଼ିବ ନାହିଁ, ଆଉଟପୁଟ୍ ଯେତିକି ଥିବ ସେତିକି କିମ୍ବା ଆହୁରି କମିବ, କିନ୍ତୁ ପ୍ରାଇସ୍ଟା ରାଇଜ୍ କରୁଥିବ। ପ୍ରଡ଼କ୍ସନ୍ ହେବ ନାହିଁ କିନ୍ତୁ ପ୍ରାଇସ୍ ରାଇଜ୍ କରିବ। ଏଇ ଦୁଇଟା ସିଚୁଏସନ୍କୁ କୁହାଯାଏ, ମିକ୍ସ ହେଲେ ତାକୁ ଷ୍ଟାଗଫ୍ଲେସନ୍ କୁହାଯାଏ। ମାନେ ରାଇଜିଂ ପ୍ରାଇସେସ୍ ରହିବ ଆଉ ଆଉଟପୁଟ୍ଟା କ'ଣ ହେବ? ଫଲିଂ କରିବ। ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ 23 ନମ୍ବର କ୍ୱେଶ୍ଚନ୍କୁ ଆସିବା। ତ 23 ନମ୍ବର କ୍ୱେଶ୍ଚନ୍ରେ ରହୁଛି, if the value of marginal propensity to consume is 0.5, then the value of investment multiplier is. ତ 1 by 1 minus MPC, investment multiplier. ତ 1 by 1 minus MPCର value କେତେ? 0.75। ତାହେଲେ 1 by 0.25 ହେଇଗଲା, ମାନେ ଭ୍ୟାଲୁଟା 1 by 0.25, ମାନେ 1.0 by 0.25। ଏଇଟାକୁ କାଟିଲେ ଆମର କେତେ ଆସିଯାଉଛି ନା 4 ଆସିଯାଉଛି। ତ ରାଇଟ୍ ଅପସନ୍ ଆମର କେତେ ହେଇଯିବ? ଡି, 4 ହେଇଯାଉଛି। ଆଉ 23ର ରାଇଟ୍ ଅପସନ୍ ଡି ହେଇଯିବ। ତାପରେ which one of the following is not a function of money? Money is a matter of function for a medium, a measure, a standard and a store. ତ ଚାରିଟା ଫଙ୍କସନ୍ ମେନଲି ମନିର ରହିଛି। ତ ଗୋଟେ ହେଉଛି ଫାଷ୍ଟ ଯଦି ଆମେ ଦେଖିବା ଯେ makes demand and supply equal in the economy. ନା, ଏଇଟା ହିଁ ନୁହେଁ, ଏଇଟା ଫଙ୍କସନ୍ରେ ନୁହେଁ। ଡିମାଣ୍ଡ ସପ୍ଲାଇକୁ ଇକ୍ୱାଲ୍ କରିବ ମନିର ଫଙ୍କସନ୍ ନୁହେଁ। ତ ଏଇଟା ରାଇଟ୍ ହେଇଯିବ, କାହିଁକିନା ଷ୍ଟୋର୍ ଅଫ୍ ଭ୍ୟାଲୁ ମନିର function, medium of exchange, measure of value, ଏଗୁଡ଼ିକ ମନିର ଫଙ୍କସନ୍ ଅଟନ୍ତି। ଆଉ ଏ ହେଇଯିବ ରାଇଟ୍ ଅପସନ୍, ଏଇଟା ନୁହେଁ। ଆଉ ତାପରେ 25 number question, which of the following is a qualitative or selective method of credit control by the central bank? ତ କ୍ୱାଲିଟେଟିଭ୍ ମେଥଡ଼ କେଉଁଟା? ମାନେ ସେଣ୍ଟ୍ରାଲ ବ୍ୟାଙ୍କର ଯେଉଁ ମନି ସପ୍ଲାଇକୁ କଣ୍ଟ୍ରୋଲ କରିବାରେ ଦୁଇ ପ୍ରକାର ମେଥଡ଼ ଥାଏ, କ୍ୱାଲିଟେଟିଭ୍ ଆଉ ଗୋଟେ କ୍ୱାଣ୍ଟିଟେଟିଭ୍। ତ ଫାଷ୍ଟରୁ ଗୋଟେ ଗୋଟେ ଦେଖିବା। Variation in bank rate, discount rate policy. ତ ବ୍ୟାଙ୍କ ରେଟ୍ ହେଉଛି, ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍, ତ କ୍ୱାଣ୍ଟିଟି, ଏଇଟା କ୍ୱାଣ୍ଟିଟିରେ ଆସୁଛି। ତାପରେ ଓପନ୍ ମାର୍କେଟ ଅପରେସନ୍ ବି, ଏଇଟା ବି କ୍ୱାଣ୍ଟିଟିରେ ଆସୁଛି। ତାପରେ variation in cash reserve ratio, ଏଇଟା ବି କ୍ୱାଣ୍ଟିଟିରେ ଆସୁଛି। କିନ୍ତୁ ଭେରିଏସନ୍ ଇନ୍ ମାର୍ଜିନ୍ ରିକ୍ୱାରମେଣ୍ଟସ୍, ତ ମାର୍ଜିନ୍ ରିକ୍ୱାରମେଣ୍ଟସଟା ଏଇଟା ହେଉଛି କ୍ୱାଲିଟେଟିଭ୍। ତ ଏଠି ବି ଏ ଡି ହେଇଯିବ ରାଇଟ୍ ଅପସନ୍। 25ର ରାଇଟ୍ ଅପସନ୍ ଆସିଯାଉଛି ଡି। ତାପରେ ନେକ୍ସଟ ହେଉଛି 26 number question, what is currency deposit ratio? ତ କରେନ୍ସି ଡିପୋଜିଟ୍ ରେସିଓ କହିଲେ ଆମେ କ'ଣ ବୁଝିବା? କରେନ୍ସି ଡିପୋଜିଟ୍ ରେସିଓ ମାନେ ଆମେ ଯେଉଁ ବ୍ୟାଙ୍କରେ କେତେ ଟଙ୍କା ରଖୁଛେ, ତ ratio of money held by the public in currency to that of money held by them as bank deposits. ତ ବ୍ୟାଙ୍କ ଡିପୋଜିଟ୍ସ ଅନୁସାରେ ସେମାନେ କରେନ୍ସି ନିଜ ପାଖରେ କେତେ ରଖୁଛନ୍ତି ଆଉ ବ୍ୟାଙ୍କରେ କେତେ ଡିପୋଜିଟ୍ କରୁଛନ୍ତି, ସେଇ ରେସିଓଟାକୁ କୁହାଯାଏ କରେନ୍ସି ଡିପୋଜିଟ୍ ରେସିଓ। ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ 27 number, Phillips curve shows the relationship between the rate of। ତ ଫିଲିପ୍ସ କର୍ଭରେ ଆମେ ଦେଖିଛେ, ଫିଲିପ୍ସ କର୍ଭ ଏଇ ଟାଇପ୍ର ହେଇଥାଏ, ମାନେ ଫିଲିପ୍ସ କର୍ଭଟା ଏଇ ଟାଇପ୍ର ହେଇକି ରହିଥାଏ ଫିଲିପ୍ସ କର୍ଭ। ତ ସେଠି ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲେସନ୍ ଭିତରେ ରିଲେସନସିପ୍ ଦର୍ଶାଇଥାଏ ଫିଲିପ୍ସ କର୍ଭ। ଏ.ଡବ୍ଲ୍ୟୁ. ଫିଲିପ୍ସ କହିଥିଲେ। ତ ଅନଏମ୍ପ୍ଲୟମେଣ୍ଟ ଆଉ ଇନଫ୍ଲେସନ୍ କ'ଣ ପାଇଁ ହେଇଥାଏ? ଯେଉଁ ମନି ୱେଜେସ୍ ବଢ଼ିଲେ ସେମାନେ ଅଧିକ ମାନେ ଡିମାଣ୍ଡ କରିଥାନ୍ତି। ତ ଏଠି right option unemployment and increase in money wages ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 28 ନମ୍ବର କ୍ୱେଶ୍ଚନ୍। ତ 28 number question, in a simple Keynesian model। ତ ସିମ୍ପଲ୍ କେନ୍ସିଆନ୍ ମଡ଼େଲରେ କ'ଣ କ'ଣ ହେଇଥାଏ? MPC ଆଉ MPC MPS ମିଶିକି ୱାନ୍ ହେବ, APC APS equal to one। ଏଇ ଦୁଇଟା ଯାକ ସିମ୍ପଲ୍ କେନ୍ସିଆନ୍ ମଡ଼େଲର କନସେପ୍ଟ ଅଟେ। ତାହେଲେ ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍କୁ ଆସିବା। According to the relative income hypothesis, ଯେଉଁଟାକି ଜେମ୍ସ ଡ୍ୟୁସନବେରୀ ଦେଇଥିଲେ relative income hypothesis, the proportion of income consumed by a household depends on। ତ ରିଲେଟିଭ୍ ଇନକମ୍ ହାଇପୋଥେସିସ୍ ମାନେ ଯେଉଁ ତାର କନଜମ୍ପସନ୍ଟା କାହା ଉପରେ ଡିପେଣ୍ଡ କରିବ, ସେଇଟା ଡେମନଷ୍ଟ୍ରେସନ୍ ଇଫେକ୍ଟ ବା ରେଡ୍ ଚାର୍ଟ ଇଫେକ୍ଟ, ଅଦର୍ସ ମାନଙ୍କର କନଜମ୍ପସନ୍ ବା ଅନ୍ୟମାନେ ଯେଉଁ ଟାଇପ୍ର କନଜ୍ୟୁମ୍ କରୁଥିବେ ଗୁଡ୍ସ, ତ ସମସ୍ତଙ୍କର ରିଲେଟିଭ୍ ଇନକମ୍କୁ ନେଇକି, ମାନେ ରିଲେଟିଭ୍ ସେମାନେ ମାନେ ରିଲେଟିଭ୍ସ ମାନେ କେଉଁ ଟାଇପ୍ର ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେଇ ଅନୁସାରେ ଆମେ ମେଣ୍ଟେନ୍ କରିବା। ତ ଏଠି ଦେଖ, the level of its income in relation to that of the household with which it identifies itself, ମାନେ ନିଜକୁ ନିଜେ ଯାହାଦ୍ୱାରା ଆଇଡେଣ୍ଟିଫାଇଜ୍ କରୁଥିବେ, ସେଇ ଅନୁସାରେ ସେମାନେ ସେଇ ଷ୍ଟାଟସ୍କୁ ମେଣ୍ଟେନ୍ କରିବେ। ତ ସେଇଟାକୁ ହିଁ କୁହାଯିବ ରିଲେଟିଭ୍ ଇନକମ୍ ହାଇପୋଥେସିସ୍। ମାନେ ତାଙ୍କର ସେତିକି ଇନକମ୍ ଥାଉ ୟା ନଥାଉ, ସେମାନେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ସେଇ ଟାଇପ୍ର କନଜମ୍ପସନ୍ କରିବେ। ତ ରିଲେଟିଭ୍ ଇନକମ୍ ହାଇପୋଥେସିସ୍ ବି ହେଇଯିବ ରାଇଟ୍ ଅପସନ୍। ତାପରେ 30 ନମ୍ବର କ୍ୱେଶ୍ଚନ୍କୁ ଆସିବା। According to the acceleration principle, investment depends on change in the level of। ତ acceleration principle ଅନୁସାରେ investment କାହା ଉପରେ ଡିପେଣ୍ଡ କରିବ? Investment depends on change in level of କାହାର ଉପରେ ନା ଇନକମ୍, ଇନକମ୍ର ଲେଭେଲ୍ ଅଫ୍ ଇନକମ୍ ଉପରେ ଇନଭେଷ୍ଟମେଣ୍ଟଟା ଡିପେଣ୍ଡ କରିବ। ତ ସେଇଟା ହିଁ ଏକ୍ସିଲାରେସନ୍ ପ୍ରିନ୍ସିପଲ୍ରେ ଆମେ ପଢ଼ୁଛେ। ତାପରେ ଦ ମନିଟାରୀ ବେସିସ୍। ତ ମନିଟାରୀ ବେସ୍ କହିଲେ ଆମେ କ'ଣ ବୁଝିବା? ମନିଟାରୀ ବେସ୍ କହିଲେ ଯେଉଁଟାକି ଆମର କରେନ୍ସି ଇନ୍ ସାର୍କୁଲେସନ୍ ଆଉ ସେଣ୍ଟ୍ରାଲ ବ୍ୟାଙ୍କ କେତେ ଟଙ୍କା ହେଲ୍ଡ କରୁଛି, ମାନେ sum of currency in circulation, ମାନେ କମର୍ସିଆଲ ବ୍ୟାଙ୍କସ୍। ତ କମର୍ସିଆଲ ବ୍ୟାଙ୍କସ୍ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଯାହା ଟଙ୍କା ଅଛି, ସେଇଟାକୁ ହିଁ ଆମେ ମନିଟାରୀ ବେସ୍ କହିବା। ତାହେଲେ ମନି କରେନ୍ସି ଇନ୍ ସାର୍କୁଲେସନ୍ କିଏ କରୁଛି? କମର୍ସିଆଲ ବ୍ୟାଙ୍କସ୍। ଆଉ currency held by the central bank। ତ କମର୍ସିଆଲ ବ୍ୟାଙ୍କସ୍ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଯାହା ମିଶିକି ରହୁଛି, ତ ସେଇଟାକୁ କୁହାଯାଏ ମନିଟାରୀ ବେସ୍। ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ 32 ନମ୍ବର କ୍ୱେଶ୍ଚନକୁ ଆସିବା। ପ୍ୟାରାଡକ୍ସ ଅଫ୍ ଥ୍ରିଫ୍ଟ ସଜେଷ୍ଟ। ତ ଥ୍ରିଫ୍ଟ କହିଲେ ଆମେ କ'ଣ ବୁଝିବା? ପ୍ୟାରାଡକ୍ସ ଅଫ୍ ଥ୍ରିଫ୍ଟ ମାନେ ସେଭିଂ ଯଦି ଅଧିକ ହେଇଯିବ, ଇକୋନୋମିକ୍ ଗ୍ରୋଥରେ ସେଇଟା ହ୍ୟାମ୍ପର କ୍ରିଏଟ୍ କରିବ ବା ବାଧା ସୃଷ୍ଟି କରିବ। ମାନେ ଆମେ କହୁଛେ ଡେଭଲପିଂ ଇକୋନୋମିରେ ସେଭିଂଟା କମ୍ ଅଛି, କିନ୍ତୁ ଡେଭଲପ୍ ଇକୋନୋମିରେ ସେଭିଂ ଅଧିକ ହେଇଗଲେ ସେଠି ଇକୋନୋମିକ୍ ଗ୍ରୋଥଟା ହେବ ନାହିଁ। କାହିଁକିନା ସେଭିଂ ଅଧିକ ହେଲେ ଇନଭେଷ୍ଟମେଣ୍ଟ ଅଧିକ ହେଇପାରିବ ନାହିଁ, ଇନଭେଷ୍ଟମେଣ୍ଟଟା ହ୍ୟାମ୍ପର କରିବ, ତ ଇକୋନୋମିକ୍ ଗ୍ରୋଥଟା କମିଯିବ। ତ ସେଇଟା ହ୍ୟାମ୍ପର ବା ପ୍ୟାରାଡକ୍ସ ଅଫ୍ ଥ୍ରିଫ୍ଟ କୁହାଯାଏ। ତ increase in saving leading to a decrease in economic growth। ତ ସେଭିଂ ଅଧିକ ବଢ଼ିଲେ ସେପଟେ ଇନଭେଷ୍ଟମେଣ୍ଟ କମିଯିବ, ତ ଇକୋନୋମିକ୍ ଗ୍ରୋଥଟା କମିବା ଷ୍ଟାର୍ଟ ହେଇଯିବ। ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ 33 question, if the economy is on the LM curve but not on the IS curve, then it implies that। ତ ଇକୋନୋମିଟା LM କର୍ଭରେ ରହିବ, IS କର୍ଭରେ ରହିବ ନାହିଁ। ଆମେ ଜାଣିଛେ IS କର୍ଭଟା ଏମିତି ଡାଉନୱାର୍ଡ଼ ସ୍ଲୋପିଂ, LM କର୍ଭଟା ଉପରକୁ ରହିଥାଏ। ତ ଏଠି ଗୁଡ୍ସ ମାର୍କେଟ ଶୋ କରିଥାଏ, ଏଇଟା ହେଉଛି ମନି ମାର୍କେଟକୁ ଶୋ କରିଥାଏ। ଆଇଏସ୍ଟା ଗୁଡ୍ସ ମାର୍କେଟ ଆଉ ଏଲ୍ଏମ୍ଟା ମନି ମାର୍କେଟକୁ ଶୋ କରିଥାଏ। ତାହେଲେ ସେ କହୁଛି ଇକୋନୋମିଟା କେବଳ ଏଲ୍ଏମ୍ରେ ରହିବ, କିନ୍ତୁ IS ସହିତ ତାର ରିଲେସନ୍ ହେବ ନାହିଁ, ମାନେ ଗୁଡ୍ସ ମାର୍କେଟ ହେବ ନାହିଁ, କେବଳ ମନି ମାର୍କେଟକୁ ନିଆହେଇଛି ଏଠି। ତାହେଲେ 33ର ରାଇଟ୍ ଅପସନ୍ ହେଇଯିବ the money market and the bond market are in equilibrium but not the goods market। କାହିଁକିନା ଏଠି ଗୁଡ୍ସ ମାର୍କେଟକୁ ନିଆଯାଇ ନାହିଁ, କେବଳ ମନି ମାର୍କେଟକୁ ନିଆହେଇଛି। ତ ଏଠି ବି ହେଇଯିବ right option. Then next question, 34 number କ୍ୱେଶ୍ଚନକୁ ଆସିବା। The Mundell Fleming model portrays the relationship between dash exchange rate and economic output। ତ ମଣ୍ଡେଲ ଫ୍ଲେମିଂ ମଡେଲ କାହା କାହା ଭିତରେ ରିଲେସନ୍ ଦର୍ଶାଇଥାଏ? ରିଏଲ୍ ଏକ୍ସଚେଞ୍ଜ ରେଟ୍ ଆଉ ଇକୋନୋମିକ୍ ଆଉଟପୁଟ୍ ଭିତରେ। ତ ରିଏଲ୍ ଏକ୍ସଚେଞ୍ଜ ରେଟ୍ ରହିଛି ଏ ଅପସନ୍ରେ, ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ if there were a balance of payments deficit, then in a floating exchange rate system। ତ ବାଲାନ୍ସ ଅଫ୍ ପେମେଣ୍ଟ ଯେତେବେଳେ ଡେଫିସିଟ୍ ରହିବ ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ରେ କ'ଣ ହେବ? ବାଲାନ୍ସ ଅଫ୍ ପେମେଣ୍ଟ ଯେତେବେଳେ ଡେଫିସିଟ୍ ମାନେ ଆମର ଯେଉଁ ଫରେନ୍ରୁ ଯେଉଁ ଏକ୍ସଟର୍ନାଲ୍ ମାନେ କରେନ୍ସିଟା କମିଯିବ, ବାଲାନ୍ସ ଅଫ୍ ପେମେଣ୍ଟ ଡେଫିସିଟ୍ ଦେଖାଯିବ। କାହିଁକିନା ଆମେ ବହୁତ କ'ଣ କରିବା ନା ଇମ୍ପୋର୍ଟ କରିବା ଆଉ ଏକ୍ସପୋର୍ଟ କମିଯିବ। ତ ଇମ୍ପୋର୍ଟ କଲେ ଆମେ ତାଙ୍କୁ ତାଙ୍କ ଦେଶର ଟଙ୍କାଟା, ମାନେ ଆମ ଦେଶରୁ ଯିବ ରିସୋର୍ସେସ୍ ଅନ୍ୟ ଦେଶକୁ ଆଣ୍ଡ ଅନ୍ୟ ଦେଶରୁ ଅଧିକ ଆମ ଦେଶକୁ ଆସୁଛି। ତାହେଲେ ଯେଉଁ external value of the currency would tend to fall. ତ ଏକ୍ସଟର୍ନାଲ୍ ଭ୍ୟାଲୁ ଆମର କ'ଣ ହେବ? କମିଯିବ ଯଦି ଫ୍ଲୋଟିଂ ଏକ୍ସଚେଞ୍ଜରେ ବାଲାନ୍ସ ଅଫ୍ ପେମେଣ୍ଟରେ ଡେଫିସିଟ୍ ଦେଖାଯିବ। ତାପରେ next question 36, what was the largest source of revenue for Britisher in India? ତ ଇଣ୍ଡିଆରେ ବ୍ରିଟିଶର୍ସ ମାନଙ୍କର ଲାର୍ଜେଷ୍ଟ ସୋର୍ସ ଅଫ୍ ରେଭିନ୍ୟୁ କେଉଁଟା ଥିଲା? ତ ସେଇଟା ଥିଲା ଲ୍ୟାଣ୍ଡ ରେଭିନ୍ୟୁରୁ ସେମାନେ ଅଧିକ ଟଙ୍କା ପାଉଥିଲେ, କାହିଁକିନା ସେ ଯେଉଁ ଜମିଦାରୀ, ମାହାଲୁଆରୀ, ରାଉତୱାରୀ ସିଷ୍ଟମ୍ ପ୍ରଚଳନ କରିକି, ମିଡ଼ିଲ୍ ମ୍ୟାନ୍ ପ୍ରଚଳନ କରିକି ଆମ ପାଖରୁ ଶୋଷଣ କରୁଥିଲେ। ଆଉ ଅନ୍ୟ ଏଗୁଡ଼ିକରୁ ବି ମିଳୁଥିଲା, textile, jute industry, gem stone, temple tax ଏଗୁଡ଼ିକ ମିଳୁଥିଲା, କିନ୍ତୁ କମ୍। ସବୁଠୁ ଅଧିକ ଲ୍ୟାଣ୍ଡ ରେଭିନ୍ୟୁରୁ ମିଳୁଥିଲା। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 37 କ୍ୱେଶ୍ଚନକୁ ଆସିବା। Land reform programme in India includes. ତ ଲ୍ୟାଣ୍ଡ ରିଫର୍ମ କ'ଣ କ'ଣ ଆସୁଛି? ଏଲିମିନେସନ୍ ଅଫ୍ ଇଣ୍ଟରମିଡ଼ିଆରିଜ୍, ଯେଉଁ ଇଣ୍ଟରମିଡ଼ିଆରୀ ମାନେ କହିଲି, ଜମିଦାରୀ, ରାଉତୱାରୀ, ମହଲୱାରୀ, ସେମାନଙ୍କୁ ଏଲିମିନେଟ୍ କରାଯିବ, ଠିକ୍ ଅଛି। Determination of ceiling of holding per family, ମାନେ ମ୍ୟାକ୍ସିମମ୍ କେତେ ମାନେ ସେମାନେ ଲ୍ୟାଣ୍ଡକୁ ରଖିପାରିବେ। ତ ସିଲିଂ ରହିବ, ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ରହିବ। ତ ସେତିକିରୁ ଅଧିକ ଯଦି ଜମି ତାଙ୍କ ପାଖରେ ରହୁଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଚାଲିଯିବ। ତ ଏଇଟା ବି ସିଲିଂ ଅନ୍ ଲ୍ୟାଣ୍ଡ ହୋଲ୍ଡିଂ କରାଯାଇଥିଲା। ତାପରେ use of insecticide and chemical fertilizers, ଏଇଟା ନଥିଲା। ଏଇଟା ଆମର ଆକ୍ଚୁଆଲି ଗ୍ରୀନ୍ ରିଭଲ୍ୟୁସନରେ ଥିଲା, ଇନସେକ୍ଟିସାଇଡ଼୍ ଆଉ କେମିକାଲ ଫର୍ଟିଲାଇଜର। ତ ପେଷ୍ଟିସାଇଡ଼୍ସ, କେମିକାଲ ଫର୍ଟିଲାଇଜର, ଇନସେକ୍ଟିସାଇଡ଼୍ ଏଗୁଡ଼ିକ ବ୍ୟବହାର କରିବା ଗ୍ରୀନ୍ ରିଭଲ୍ୟୁସନରେ ଆସୁଛି, ଏଇଟା ଲ୍ୟାଣ୍ଡ ରିଫର୍ମରେ ନାହିଁ। ତାପରେ କନସଲିଡେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ। ତ କନସଲିଡେସନ୍ ମାନେ କ'ଣ? ସବୁ ସ୍କାଟାର୍ଡ଼ ହେଇକି ଲ୍ୟାଣ୍ଡ ଗୁଡ଼ିକ ଥିବ, ତାକୁ ସବୁକୁ ମିଶେଇକି ଆମେ ଗୋଟେ ଜାଗାକୁ ଆଣିବା। ତ ସେଇଟା କନସଲିଡେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ, ଏଇଟା ଥିଲା। ତାହେଲେ କେବଳ ଥ୍ରୀଟା ନଥିଲା, ଆଉ ସବୁ ଥିଲା। ତାହେଲେ ଥ୍ରୀଟା ନଥିଲା, 1, 2 ଆଣ୍ଡ 4। ତ 1, 2, 4 କେଉଁ ଅପସନ୍ରେ ଅଛି? ସି ଅପସନ୍ରେ ଅଛି। ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ 38 ନମ୍ବର କ୍ୱେଶ୍ଚନକୁ ଆସିବା। Who made the first attempt to measure national income of India before independence? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ପ୍ରଥମେ ନ୍ୟାସନାଲ୍ ଇନକମ୍ ମେଜରମେଣ୍ଟଟା ଦେଇଥିଲେ? ସିଏ ହେଉଛନ୍ତି ଆମର ଦାଦା ଭାଇ ନାରୋଜୀ। ତ ଏ ହେଇଯିବ right option. Which year in India is known as the year of demographic divide? ତ ଡେମୋଗ୍ରାଫିକ୍ ଡିଭାଇଡ୍ କେଉଁ ଇୟର୍କୁ କୁହାଯାଏ? 1921କୁ ଡେମୋଗ୍ରାଫିକ୍ ଡିଭାଇଡ୍ ବୋଲି କୁହାଯାଏ। ତାପରେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ରେଫର୍ସ ଟୁ। ତ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କହିଲେ ଆମେ କ'ଣ ବୁଝିବା ନା ଡେମୋଗ୍ରାଫିକ୍ ଡିଭିଡେଣ୍ଟ ହେଉଛି the economic growth potential that can result from a shift in population age structure in favour of working age population. ମାନେ ଏ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ 0ରୁ 15 ରହିଲେ, ତାପରେ 16ରୁ 64 କିମ୍ବା 60 ପର୍ଯ୍ୟନ୍ତ ରହିଲେ, ଆଉ 60ରୁ ଏବଭ୍ ଯେଉଁମାନେ ରହିଲେ, ତ ଏଇ ଯେଉଁ ମିଡ଼ିଲ୍ ଏଜ୍ ଗ୍ରୁପ୍ଟା ଅଧିକ ବଢ଼ିବା, ତ ସେଇଟାକୁ ହିଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କୁହାଯାଏ। ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ first education policy in India was launched in. ତ ଏଜୁକେସନ୍ ପଲିସି ଫାର୍ଷ୍ଟଟା କେବେ ଲଞ୍ଚ ହେଇଥିଲା ନା 1968ରେ ଲଞ୍ଚ ହେଇଥିଲା। ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 42 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following statement is are correct about NITI Aayog, National Institution of Transforming India? ତ ନୀତି ଆୟୋଗ ଯେଉଁ ଅଛି, ସେଠାରେ କେଉଁ ଗୁଡ଼ିକ କରେକ୍ଟ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି, the aim of NITI Aayog is to achieve sustainable development goals and to enhance cooperative federalism in the country. ହଁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆଚିଭ୍ ହେବ ଆଉ କୋଅପରେଟିଭ୍ ଫେଡେରାଲିଜିମ୍ ରହିବ, ଏଇଟା ଠିକ୍ ଅଛି। Prime Minister of India is the ex officio chairman of the NITI Aayog, ଠିକ୍ ଅଛି। ତାପରେ there are eight full time members of the NITI Aayog. ନା, ଏଇଟ୍ ନଥିଲେ, ଆକ୍ଚୁଆଲି କମ୍ ଥିଲେ, ଫୋର୍ ନା କେତେ ମେମ୍ବର ଏମିତି ରହୁଛନ୍ତି। ତ ଏଇଟ୍ ତ ନଥିଲେ, ଏଇଟା ହେବ ନାହିଁ। ତ ସିଟା ହେବ ନାହିଁ। ତ ୱାନ୍ ଆଣ୍ଡ ଟୁ ହେଇଯିବ ରାଇଟ୍ ଅପସନ୍। ୱାନ୍ ଆଣ୍ଡ ଟୁ କେଉଁଥିରେ ଅଛି? ଅପସନ୍ ଡିରେ ରହିଛି। ତ ଅପସନ୍ ଡି ହେଇଯିବ ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 43, which is the apex banking institution for providing finance for agriculture and rural development in India? ତ ସେଇଟା ନାବାର୍ଡ଼। ନାବାର୍ଡ଼ର ହିଁ full form National Bank for Agriculture and Rural Development. ତ ସେଇଟା ଏପେକ୍ସ ବ୍ୟାଙ୍କ ରହୁଛି। ତାପରେ next, consider the following statement in the context of efficient agricultural marketing in India. ତ efficient agricultural marketing in India ଭିତରେ କେଉଁ ଗୁଡ଼ିକ ଆସୁଛି? It optimizes resource use, ଠିକ୍ ଅଛି, ଅପ୍ଟିମାଇଜ୍ ରିସୋର୍ସ ୟୁଜ୍କୁ କରିବ। It leads to growth of agro based industry, ଠିକ୍ ଅଛି। It results in urban migration. ନା, ଏଗ୍ରିକଲଚର ହେଲେ ଅର୍ବାନ୍ ମାଇଗ୍ରେସନ୍ ହେବନି। ଲୋକମାନେ ତ ସେଇ ରୁରାଲରେ ହିଁ ରହିବେ ନା, ଅର୍ବାନକୁ କାହିଁକି ଯିବେ? ଏଗ୍ରିକଲଚର ତ ରୁରାଲରେ ହିଁ ହେବ। ତାପରେ it widens the agricultural market. ତ ଏଗ୍ରିକଲଚର ମାର୍କେଟକୁ ୱାଇଡେନ୍ସ କରିବ। ତାହେଲେ 1, 2 ଆଣ୍ଡ 4। ତ ଏଇଟା ଠିକ୍। ସେ କହିଛି କେଉଁଟା ନୁହେଁ। ତାହେଲେ ଏଗ୍ରିକଲଚର ମାର୍କେଟିଂ ଅନୁସାରେ କଣ୍ଟେକ୍ସଟା ଏଫିସ୍। ତ ଏଠି ପଚାରିଛି ଆମକୁ ଇନକରେକ୍ଟ। ଇନକରେକ୍ଟ ମାନେ କେବଳ ସିଟା ହେଇଯିବ ଆଉ ଇନକରେକ୍ଟ। ତାପରେ next question, Ayushman Bharat is a Government of India scheme related to? ତ ଆୟୁଷ୍ମାନ ଭାରତ କାହା ସହିତ ରିଲେଟେଡ୍ ନା ଏଇଟା insurance scheme, Ayushman Bharat health insurance, ଯେଉଁଟା ଆମର BSKY ଅନୁସାରେ ଓଡ଼ିଶାରେ ଚାଲିଥିଲା। ଏବେ ସେଇଟା ଆୟୁଷ୍ମାନ ଭାରତ ଅଣ୍ଡରରେ ଆସିଯିବ, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ସେଟା। ତାପରେ ନେକ୍ସଟ ହେଉଛି find out the wrong statement about Odisha economy. Odisha ଇକୋନୋମିର ରଙ୍ଗ ଷ୍ଟେଟମେଣ୍ଟ ଦେଖିବା। The major contributor of Odisha's ମାନେ gross state domestic product is the secondary sector. ନା, ସେକେଣ୍ଡାରୀ ନୁହେଁ, ମେଜର ରହୁଛି କଣ୍ଟ୍ରିବ୍ୟୁଟର ସେଇ ସର୍ଭିସ୍ ସେକ୍ଟର ରହୁଛି, ତାପରେ ସେକେଣ୍ଡାରୀ, ତାପରେ ଆସୁଛି ପ୍ରାଇମେରୀ ସେକ୍ଟର। ତ ଏଇଟା ତ ହେବ ନାହିଁ, ଏଇଟା ହିଁ ଇନକରେକ୍ଟ ହେଇଗଲା। ଆଉ ସବୁଗୁଡ଼ିକ କରେକ୍ଟ ଥିବ। Odisha is the model state for disaster management, especially cyclone. ସାଇକ୍ଲୋନ୍କୁ ଠିକ୍ ଭାବରେ ମ୍ୟାନେଜ୍ କରୁଛି ଓଡ଼ିଶା, ଠିକ୍ ଅଛି। The main economic growth drives of Odisha economy are crops, mining, trade, transport, social sector. ଏଗୁଡ଼ିକ ଠିକ୍ ଅଛି। There is a significant decline in IMR, infant mortality rate, in Odisha during NFHS 4 and 5. ତ ଠିକ୍ ଅଛି, ଏଗୁଡ଼ିକ ସବୁ ଠିକ୍ ଅଛି, କେବଳ ଏଟା ଇନକରେକ୍ଟ। ତ ଆମକୁ ପଚାରିଛି କେଉଁଟା ରଙ୍ଗ, ତାହେଲେ ଏ ହେଇଯିବ ରଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 47, who can avail the facilities under Prime Minister Mudra Yojana? ତ ପ୍ରାଇମ୍ ମିନିଷ୍ଟର ମୁଦ୍ରା ଯୋଜନା ଭିତରେ କିଏ କିଏ ଆସିବେ? ତ ଦେଖିବା, ଏନି ଇଣ୍ଡିଆନ୍ ସିଟିଜେନ୍ ମୁଦ୍ରା ଯୋଜନା ଭିତରେ ଆସିବେ। Any firm, body corporate, company or other entity incorporated in India, ଏଇଟା ବି ଆସିଯିବ, A and B. Any firm abroad who wants to invest in India, ନା, ଏବ୍ରୋଡ଼ ଥିଲେ ସେମାନଙ୍କୁ ଦିଆଯିବ ନାହିଁ ଚାନ୍ସ, କେବଳ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ତ ଏ ଆଣ୍ଡ ବି ହେଇଯିବ ରାଇଟ୍ ଅପସନ୍। ତାହେଲେ D, both A and D, A and B, ତ ଡି ଅପସନ୍ ରାଇଟ୍ ହେଇଯିବ। ତାପରେ which one of the following countries has emerged as India's largest trading partner? 2023-24 ଅନୁସାରେ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର ମାନେ export import largest trading partner ଆମର 23-24ରେ ଚାଇନା ହିଁ ଅଛି। ତାପରେ what is the contribution, approx contribution of service sector to the GDP of India in financial year 2023-24? ତ ଏପ୍ରକ୍ସ ଆମର 54.7 ଏମିତି ରହୁଛି ସର୍ଭିସ୍ ସେକ୍ଟରର କଣ୍ଟ୍ରିବ୍ୟୁସନ୍, ତ 55 ମାନିକି ଚାଲିବ ଆଉ ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ which one of the following was the given a central place of Schumpeter in his theory of development? ତ ସୁମ୍ପିଟରଙ୍କର ଯେଉଁ ଏଣ୍ଟରପ୍ରେନିୟର ବା ଇନୋଭେସନ୍ ଥିଓରି, ତ ସୁମ୍ପିଟର ଇନୋଭେସନ୍ ଥିଓରି, ତ ରୋଲ୍ ଅଫ୍ ଇନୋଭେସନ୍ ସେଥିରେ ମୁଖ୍ୟ ଭୂମିକା ରହିଛି। ତାପରେ 51, the Harrod Domar growth model is based on the relationship between two economic variables. What are they? ତ ହ୍ୟାରୋଡ ଡୋମାର ମଡେଲରେ ଯେଉଁ ସେଭିଂ ଆଉ ଇନଭେଷ୍ଟମେଣ୍ଟକୁ ନେଇକି ହିଁ ଦର୍ଶାଇଛନ୍ତି, X and I, export, saving, investment. ତ ବି ହେଇଯିବ ରାଇଟ୍ ଅପସନ୍ ହ୍ୟାରୋଡ ଡୋମାରରେ। ତାପରେ 52, if the income level falls for low income workers but remain unchanged for high income workers, then? ତ ଇନକମ୍ ଲେବୁଲଟା ଫଲ୍ କରିବ କାହା ପାଇଁ? ଯେଉଁମାନେ ଲୋ ଇନକମ୍। ତ ଲୋ ଇନକମ୍ ଗ୍ରୁପ୍ ମାନେ ପୋର୍ ପିପୁଲ୍ ମାନଙ୍କର ଇନକମ୍ କମିବ, ତାହେଲେ ତା ଦ୍ୱାରା କ'ଣ ହେବ? ପଭର୍ଟି ରାଇଜ୍ କରିବ। ଆଣ୍ଡ ରିଚ୍ ପିପୁଲ୍ ମାନଙ୍କର ଇନକମ୍ ବଢ଼ିବ, ତାହେଲେ ତା ଦ୍ୱାରା ଇନଇକ୍ୱାଲିଟି ରାଇଜ୍ କରିବ। ତ ପଭର୍ଟି ମାନେ ଲୋ ପୋର୍ ପିପୁଲ୍ ମାନଙ୍କର ଇନକମ୍ କମିଲେ ପଭର୍ଟି ରାଇଜ୍ କରିବ ଆଣ୍ଡ ଇନଇକ୍ୱାଲିଟି ବି ତା ଦ୍ୱାରା ରାଇଜ୍ କରିବ, କାହିଁକିନା ରିଚ୍ ମାନେ more richer, poor are more poorer ହେବେ। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ next 53, dual economies are countries. ତ ଡୁଆଲ୍ ଇକୋନୋମିଜ୍ରେ କ'ଣ ହୁଏ ନା ମଡ଼ର୍ଣ୍ଣ ଆଉ ଟ୍ରାଡ଼ିସନାଲ୍ ଦୁଇଟା ଯାକ ସେକ୍ଟର ରହିଥାଏ। ତ modern sector, modern manufacturing sector ରହିବ, ଟ୍ରାଡ଼ିସନାଲ୍ ଏଗ୍ରିକଲଚରାଲ୍ ସେକ୍ଟର ରହିବ। ତ ସେଇଟାକୁ ହିଁ ଆମେ ଡୁଆଲ୍ ଇକୋନୋମିଜ୍ କହିବା। ତାପରେ ରଷ୍ଟୋଜ୍ ଇକୋନୋମିକ୍ ଷ୍ଟେଜେସ୍। ତ ରଷ୍ଟୋର ଆମେ ଜାଣିଛେ ଡବଲ୍ ଡବଲ୍ ରଷ୍ଟୋ ଦେଇଥିଲେ, ଫାଇଭ୍ ଷ୍ଟେଜେସ୍ ତାଙ୍କର ଥିଲା, ତ ପାଞ୍ଚଟା ଷ୍ଟେଜ୍ ଥିଲା। ତ ଫାଷ୍ଟ ହେଉଛି ତ ପ୍ରି କଣ୍ଡିସନ୍ ଅଫ୍ ମାନେ ଟ୍ରାଡ଼ିସନାଲ୍ ସୋସାଇଟି। ଫାର୍ଷ୍ଟଟା ଆସିଯିବ ଆମର ଟ୍ରାଡ଼ିସନାଲ୍ ସୋସାଇଟି, ତାପରେ pre condition for take up, then take up stage, then drive to maturity, then the age of high mass consumption. ତ ଏଠି ବି ଅପସନ୍ ଡାଇରେକ୍ଟ ଅଛି, ବି ଅପସନ୍ ହେଇଯିବ ରାଇଟ୍ ଅପସନ୍। ତାପରେ 55, which of the following is not an indicator that is used to compute the Human Development Index? ତ HDIର କେଉଁଟା ଇଣ୍ଡିକେଟର ନୁହେଁ? HDIର ତିନିଟା indicator, life expectancy at birth ରହିଛି, real GDP per capita ରହିଛି ଆଉ ଏଡଲ୍ଟ ଲିଟରେସି ରେଟ୍ ରହିଛି। Literacy rate, standard of living ମାନେ ରିଏଲ୍ GDP per capita ଆଉ ଲାଇଫ୍ ଏକ୍ସପେକ୍ଟେନ୍ସି ତିନିଟା ଯାକ ରହିଛି, କିନ୍ତୁ ଇନଫାଣ୍ଟ ମୋର୍ଟାଲିଟି ନାହିଁ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟା ଆମର actually PQLI, physical quality of life index ଭିତରେ ଆସୁଛି, ତ ଏଇଟା ଏଠି ନାହିଁ। ତ ଆମର କେଉଁଟା ନୁହେଁ?
ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ 56, which of the following features do not describe the institutions in an economy? ତ ଇନଷ୍ଟିଚ୍ୟୁସନ୍ ଭିତରେ କେଉଁଟା ଆସୁନାହିଁ? ଦେଖ, ରୁଲ୍ସ ଅଫ୍ the game ଇନଷ୍ଟିଚ୍ୟୁସନ୍ରେ ଅଛି, ହ୍ୟୁମାନଲି ଡିଭାଇସ୍ଡ ଇନଷ୍ଟିଚ୍ୟୁସନ୍ରେ ରହିବ, ସେଫ୍ ହ୍ୟୁମାନ୍ ଇଣ୍ଟରାକ୍ସନ୍ ଇନଷ୍ଟିଚ୍ୟୁସନ୍ ରହିବ, କିନ୍ତୁ କ୍ଲାଇମେଟ୍ କଣ୍ଡିସନ୍ଟା ଇନଷ୍ଟିଚ୍ୟୁସନ୍ ଭିତରେ ଆସୁନାହିଁ। ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ terms of trade between agriculture and industry refers to. ତ ଏଗ୍ରିକଲଚର୍ ଆଉ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଟର୍ମସ୍ ଅଫ୍ ଟ୍ରେଡ଼ଟା ରହୁଛି, ସେଇଟା କ'ଣ ନା agriculture ratio of agricultural prices to industrial prices, both measured as price index. ତ ଆମର ଏଗ୍ରିକଲଚର୍ ଆଉ ଇଣ୍ଡଷ୍ଟ୍ରିର ଯେଉଁ ରେସିଓ, ପ୍ରାଇସ୍ର ରେସିଓଟା ମେଜର୍ କରାହେଇଥାଏ, ତ ସେଇଟା ଆମର ମେଜର୍ କରାହେଇଥାଏ ପ୍ରାଇସ୍ ଇଣ୍ଡିସେସ୍ରେ। ତ ଏଇଟା ହେଇଯିବ ରାଇଟ୍ ଅପସନ୍ ବି। ତାପରେ 58, which of the following measures do not divide a set of observation into equal parts? ତ ଇକ୍ୱାଲ୍ ପାର୍ଟସରେ କେଉଁଟା ଡିଭାଇଡ଼ କରେ ନାହିଁ? ଦେଖ, ମିଡ଼ିଆନ୍ ଇକ୍ୱାଲ୍ ପାର୍ଟସରେ, ଟୁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରେ, ଡେସାଇଲ୍ସ 10 ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରେ, କ୍ୱାର୍ଟାଇଲ୍ ଫୋର୍ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରେ। କିନ୍ତୁ ଏରିଥମେଟିକ୍ ମିନ୍ଟା ଏଇଟା ଆମେ କ'ଣ ନେଉଥାଉ? ତା'ର ଏଭରେଜ୍ ବାହାର କରୁ। ଏଠି ଆମେ ତା'ର ଯେଉଁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିନଥାଏ। ତ ଏଠି ଯଦି ରାଇଟ୍ ଅପସନ୍ ହେଇଯିବ, ବି ହେଇଯିବ ରାଇଟ୍ ଅପସନ୍, କାହିଁକିନା ଏରିଥମେଟିକ୍ ମିନ୍ରେ ଆମେ ଏଭରେଜ୍ ଭ୍ୟାଲୁ ବାହାର କରୁ। ତାପରେ next 59 number question, which of the following central tendency is best suited for construction of index number? ତ ଇଣ୍ଡେକ୍ସ ନମ୍ବର କନଷ୍ଟ୍ରକ୍ସନ୍ କରିବା ପାଇଁ କେଉଁଟା ବେଶୀ ସୁଇଟେବୁଲ୍? ସେଇଟା ହେଉଛି ଆମର ଜୋମେଟ୍ରିକ୍ ମିନ୍ଟା ବେଶୀ ସୁଇଟେବୁଲ୍, କାହିଁକିନା ସେଟାରେ ଆମେ ରୁଟ୍ ଭ୍ୟାଲୁ ନେଇଥାଉ, x1, x2, x3, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ। ଜୋମେଟ୍ରିକ୍ ମିନ୍ରେ ଆମେ ରୁଟ୍ ଭ୍ୟାଲୁ ବାହାର କରିଥାଉ, ତ ସେଇଟା ବେଶୀ ସୁଇଟେବୁଲ୍। ତାପରେ ନେକ୍ସଟ ହେଉଛି, which of the following is not a measure of dispersion? ତ ମେଜର୍ ଅଫ୍ ଡିସ୍ପର୍ସନ୍ର କେଉଁଟା ନୁହେଁ? ତ ମେଜର୍ ଅଫ୍ ଡିସ୍ପର୍ସନ୍ରେ ରେଞ୍ଜ, ଇଣ୍ଟରକ୍ୱାର୍ଟାଇଲ୍ ରେଞ୍ଜ, ଭେରିଏନ୍ସ ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଏସବୁ ଗୁଡ଼ିକ ଆସିଥାଏ, କିନ୍ତୁ ଡେସାଇଲ୍ ତା ଭିତରେ ଆସିନଥାଏ। ତ ସି ଅପସନ୍ଟା ହେଇଯିବ ରାଇଟ୍ ଅପସନ୍। ତାପରେ which of the following measure is not based on all items? ତ ଅଲ୍ ଆଇଟମ୍ସକୁ କେଉଁଟା ନେଇନଥାଏ? ଦେଖ, ଏରିଥମେଟିକ୍ ମିନ୍ରେ ଏଭରେଜ୍ ବାହାର କରାଯାଏ, ଅଲ୍ ଆଇଟମ୍ ଥାଏ। ହାରମୋନିକ୍ ମିନ୍ରେ ବି ରହିଥାଏ ଅଲ୍ ଆଇଟମ୍। ୱେଟେଡ୍ ଏରିଥମେଟିକ୍ ମିନ୍ରେ ଅଲ୍ ଆଇଟମ୍ ନିଆହେଇଥାଏ, କିନ୍ତୁ ମୋଡ଼୍ରେ ଯେଉଁଟା ହାଏଷ୍ଟ ଫ୍ରିକ୍ୱେନ୍ସି ତାକୁ ଆମେ ନେଇଥାଉ। ତ ଏଠି ଅଲ୍ ଆଇଟମ୍ ନଥାଏ, ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ a measure of dispersion is always. ତ measure of dispersion, measure of ଡିସ୍ପର୍ସନ୍ଟା ସବୁବେଳେ କ'ଣ ଥାଏ ନା ମେଜର୍ ଅଫ୍ ଡିସ୍ପର୍ସନ୍ଟା ମାନେ ବଢ଼ିଥାଏ, କମିଥାଏ, କିନ୍ତୁ ସେଟା କେତେବେଳେ ବି ନେଗେଟିଭ୍ ହେଇନଥାଏ, ତ ସବୁବେଳେ ପଜିଟିଭ୍ ହିଁ ରହିଥାଏ। ତ ବି ଅପସନ୍ ରାଇଟ୍ ହେଇଯିବ। ତାପରେ when the coefficient of correlation between two variables is equal to 1, equal to plus 1, the two line of regression. ତ ପ୍ଲସ୍ ୱାନ୍ ହେଲେ ରିଗ୍ରେସନ୍ ଲାଇନ୍ଟା ଦୁଇଟା କୋଇନସାଇଡ଼୍ ଏମିତି କରିବେ, ପ୍ଲସ୍ ୱାନ୍ ପଜିଟିଭ୍ ଭ୍ୟାଲୁ ରହିବ, ମାନେ ଗୋଟେ ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯାକ କୋଇନସାଇଡ଼୍ କରିବେ। ତ କୋଇନସାଇଡ଼୍ କରିଗଲେ ସେଇଟା ଆମର ଟୁ ଭେରିଏବଲ୍ସର କରିଲେସନ୍ କୋଇନସାଇଡ଼୍ କରିବ, ସି ଅପସନ୍ ରାଇଟ୍ ହେଇଯିବ। ତାପରେ 64 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If the total sum of deviation from the arithmetic mean is 192 and the same sample standard deviation is 4, then the total number of observation are. The total number of observation କେମିତି ବାହାରିବ ନା ଆମର ଭ୍ୟାଲୁ ଅନୁସାରେ ଦେଇଛି କ'ଣ ନା ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ନା, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ମାନେ ଆମକୁ ଦେଇଦେଇଛି ଯେଉଁ simple sigma x minus x ବାରର square Bai N, ଏତିକି। ତ ସେଇଟା ଆମକୁ ଦେଇଦେଇଛି କେତେ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଭ୍ୟାଲୁଟା ଦେଇଦେଇଛି, ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର, ମାନେ square of deviation. Square of deviation ମାନେ ସିଗ୍ମା ସ୍କୋୟାର। ତ ସିଗ୍ମା ସ୍କୋୟାର ମାନେ କେତେ? ଏଠି ସିଗ୍ମା ହେଉଛି ଫୋର୍ର ସ୍କୋୟାର, ଫୋର୍ର ଚାରି ଚଉ 16, 16। ତାହେଲେ sigma x minus x bar by n is equal to 16 ଆସିଲା। ତ 16 ହେଲେ ଭ୍ୟାଲୁଟା ଆମର କେତେ ଆସିଯିବ ନା ଯଦି ଆମେ ଏଇଠି ଏକ୍ସ ମାଇନସ୍ ଏକ୍ସ ବାର୍ର ସ୍କୋୟାର କେତେ ଦେଇଦେଇଛି? 192 ଦେଇଦେଇଛି। ତାହେଲେ 192 by n is equal to 16। ତାହେଲେ n is equal to 192 divide by 16। ତାହେଲେ 16ରେ କାଟିଲେ ଏଇଟା ଆସିଯାଉଛି ଆମର ୱାନ୍, ଦେନ୍ ଟୁ, 12 ଆସିଯାଉଛି। ଆଉ ତ ଏଠି ରାଇଟ୍ ଅପସନ୍ଟା ଏ ଅପସନ୍ ହେଇଯିବ, 12। ତାପରେ the probability of drawing a red queen from a well shuffled pack of cards. ତ ରେଡ୍ କୁଇନ୍, ରେଡ୍ ଆମର ମାନେ ଯେଉଁ ତାସରେ ଦୁଇ ପ୍ରକାର ରଙ୍ଗ ଥାଏ, ଗୋଟେ ହେଉଛି କଳା, ବ୍ଲାକ୍ ଆଣ୍ଡ ରେଡ୍। ତ ବ୍ଲାକ୍ରେ ଆଉ ରେଡ଼୍ରେ ସେଇଭଳିଆ ନାଲି ଟୀକା, ନାଲି ଯେଉଁ ରଙ୍ଗ ଦୁଇଟା ଥାଏ। ତ ସେଥିରେ ନାଲିର ଯେଉଁ ଦୁଇ ପ୍ରକାର ରଙ୍ଗ ଅଛି, କୁଇନ୍ ବି ଦୁଇଟା ଆସିବ। ତ କୁଇନ୍, ରେଡ୍ କୁଇନ୍ କେତେ ଆସିବ? ଦୁଇଟା ଆସିବ। ଆଉ ଟୋଟାଲ୍ ପ୍ୟାକ୍ ଅଫ୍ କାର୍ଡ଼ସ୍ କେତେ ଅଛି? 52। ତ 52, 2 by 52 ହେଉଛି ତାହେଲେ ଦୁଇ, ଦୁଇ କେ ଦୁଇ ଦୁନେ ଚାରି, ଏ ଦୁଇ ଛଅ, ତାହେଲେ ୱାନ୍ ବାଇ 26 ହେଇଯାଉଛି ରାଇଟ୍ ଅପସନ୍। ଆଉ ତ ସି ହେଇଯିବ, 65ର ରାଇଟ୍ ଅପସନ୍ ସି ହେଇଯିବ, 1/26। ତାପରେ which of the following statement about a normal distribution is false? ତ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ ଅନୁସାରେ କେଉଁଟା ଫଲ୍ସ ଅଟେ ଆମେ ଦେଖିବା। ତ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ରେ କ'ଣ କ'ଣ ଅଛି? It is symmetric. Normal ଡିଷ୍ଟ୍ରିବ୍ୟୁସନ୍ଟା କ'ଣ ହେଇଥାଏ? ସିମେଟ୍ରିକ୍ ହେଇଥାଏ, ଠିକ୍ ଅଛି। ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ ସିମେଟ୍ରିକ୍। ତାପରେ it has two point of inflection ଥାଏ। Mean less than median less than mode ହେବ ନାହିଁ, mean equal to median equal to mode ହେବ, ତ ଏଇଟା ହେବ ନାହିଁ। ତାପରେ the quartiles are equidistance from the mean. ମିନ୍ରୁ କ୍ୱାର୍ଟାଇଲ୍ସଟା ଇକ୍ୱି ଡିଷ୍ଟାନ୍ସ ହେଇଥାଏ, ହଁ, ଏଇଟା ଠିକ୍ ଅଛି, ହେଲା। ତ ଏଠି ସି ଅପସନ୍ଟା ଗୋଟେ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ ଅନୁସାରେ ସେ କହିଛି କେଉଁଟା ଫଲ୍ସ, ତ ସି ହେଇଯିବ ରାଇଟ୍ ଅପସନ୍। ଆଉ ତାପରେ next 67, the component of a time series which reflect the long term variation are known as. ତ ଲଙ୍ଗ୍ ଟର୍ମ ଭେରିଏସନ୍ ଟାଇମ୍ ସିରିଜ୍ରେ ଦେଖାଗଲେ ଲଙ୍ଗ୍ ଟର୍ମ ଥିବ ମାନେ ସେଇଟା ହେଉଛି ସେକୁଲାର ଟ୍ରେଣ୍ଡ ତାକୁ କହିବା, ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ if A and B are sets and A union B is equal to A intersection B, ତ A union B, A intersection B ଦୁଇଟା ଯାକର ଭ୍ୟାଲୁ ଏକା ଥିବ। ଧର ଏର ଭ୍ୟାଲୁ ନେବା ସେଇ 1 2 3, ଆଉ ବିର ବି ଭ୍ୟାଲୁ ନେବା 1 2 3, କାହିଁକିନା ଦୁଇଟା ଯାକ ସମାନ ରହିବ। ଦେଖ, ଏ ୟୁନିୟନ୍ ବି ଭ୍ୟାଲୁ ବାହାର କଲେ ସେଇ ଆମର ଭ୍ୟାଲୁ ଆସିବ 1 2 3, A union B repeat ତ ହେବ ନାହିଁ ନା। ତାପରେ ଏ ଇଣ୍ଟରସେକ୍ସନ୍ ବିର ବି ଭ୍ୟାଲୁ ଆସିବ 1 2 3, କାହିଁକିନା କମନ୍ ଏଲିମେଣ୍ଟ। ତ ଏଠି ଏ ଇକ୍ୱାଲ୍ ଟୁ ବି ମାନେ ଏର ଭ୍ୟାଲୁ ଯାହା ବିର ଭ୍ୟାଲୁ ସେମ୍ ଥିଲେ ସେଇଟା ହେଇଯିବ କ'ଣ ନା A union B and A intersection B ଦୁଇଟା ଯାକ ଇକ୍ୱାଲ୍ ଆସିବ, ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ the slope of the function is 0 at. ଏଠି ଆକ୍ଚୁଆଲି କ୍ୱେଶ୍ଚନ୍ରେ ଇକ୍ୱେସନ୍ଟା ଦେବା କଥା ନା, slope of the function is 0 ମାନେ ଏଫ୍ ଏକ୍ସର ଭ୍ୟାଲୁଟା ଦେବା କଥା। ଏଫ୍ ଏକ୍ସର ଭ୍ୟାଲୁଟା ଯାହା ଥିବ ସେଇ ଅନୁସାରେ ଆମେ ତାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ କ'ଣ ହେବ ଜାଣିବା। ତ ଜିରୋ କେମିତି ଜାଣିବା? ଇକ୍ୱେସନ୍ ନହେଲେ ଆମେ ତ ଜାଣିପାରିବା ନାହିଁ ନା। ଆକ୍ଚୁଆଲି ଏଇଟା 69ର କ୍ୱେଶ୍ଚନ୍ଟା ରଙ୍ଗ ଅଛି। Slope of function is 0 at ସେମିତି କହିହେବ ନାହିଁ। ତ ଖାଲି ଏକ୍ସର ଭ୍ୟାଲୁ କେମିତି ବାହାର କରିବା ଇକ୍ୱେସନ୍ ନହେଲେ? ତ 69ଟା ରଙ୍ଗ ଅଛି, ଗ୍ରେସ୍ ମାର୍କ ମିଳିବ। ଆଉ ତାପରେ 70 number, if f x is equal to g x plus k, where k is a constant, then. ଆଚ୍ଛା, ତ ଏଠି ଏଫ୍ ଏକ୍ସର ଭ୍ୟାଲୁ ଦେଇଯାଇଛି ଜି ଏକ୍ସ ପ୍ଲସ୍ କେ। ଯଦି ଆମେ ୟାର କେଟା ହେଉଛି କନଷ୍ଟାଣ୍ଟ, ତ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କରିବା। ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କଲେ କେ ମାନେ କନଷ୍ଟାଣ୍ଟ, ତ କନଷ୍ଟାଣ୍ଟର ଭ୍ୟାଲୁ ତ ଜିରୋ ହେଇଯିବ। ତ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲେ f dash x, first order derivative f dash x is equal to g dash x, ଯାହା ଭ୍ୟାଲୁ ଥିବ ପ୍ଲସ୍ କେ, କେର ଭ୍ୟାଲୁଟା ଜିରୋ ହେଇଯିବ, ତ ଜିରୋ ଲେଖାଯିବନି। ତାହେଲେ f dash x is equal to g dash x ହେଇଯିବ। ଆଉ ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ 71, if you are aiming at maximizing fxy subject to gxy is equal to c, the second order condition of maximization is a border Hessian determinant should be. ତ ଫାଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର, ତ ସେକେଣ୍ଡ ଅର୍ଡ଼ର କଣ୍ଡିସନଟା ଯଦି ଆମେ ମ୍ୟାକ୍ସିମାଇଜେସନ୍ କରିବା ତାହେଲେ ସେକେଣ୍ଡ ଅର୍ଡ଼ର କଣ୍ଡିସନଟା କ'ଣ ହେବ? ତ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟର ଭ୍ୟାଲୁଟା ମନେ ରଖିବ, ଯେତେବେଳେ ଏଇ ଯେଉଁ ବର୍ଡ଼ର ହେସିଆନ୍ ଡିଟରମିନାଣ୍ଟ କଥା ଦିଆହେଇଥିବ ସେଇଟା ଡାଇରେକ୍ଟ ଡାଇରେକ୍ଟ ରହିବ। ମାନେ ଯଦି ମ୍ୟାକ୍ସିମାଇଜେସନ୍ କରିବା ତାହେଲେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭଟା ପଜିଟିଭ୍ ହେବ, ଯଦି ମିନିମାଇଜେସନ୍ କରିବା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ନେଗେଟିଭ୍ ହେବ। କିନ୍ତୁ ଅଦର ଜାଗାରେ ରିଭର୍ସ ହୁଏ, ମ୍ୟାକ୍ସିମା ମିନିମା ଜାଗାରେ। କିନ୍ତୁ ଏଠି ବର୍ଡ଼ର ହେସିଆନ୍ ଡିଟରମିନାଣ୍ଟରେ ସେମ୍ ରହିବ। ମ୍ୟାକ୍ସିମାଇଜେସନ୍ ମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ଭ୍ୟାଲୁ ପଜିଟିଭ୍ ହେବା ଦରକାର। ତାପରେ if the average revenue function is AR is equal to 3q plus 5, where q is equal to the level of output and the marginal revenue function is given by. ତ AR ଦେଇଛି, AR ର ଭ୍ୟାଲୁ ଆମକୁ ଦେଇଦେଇଛି 3q plus 5। ତ AR value ଦେଇଛି, AR ରୁ ଆମେ ଡାଇରେକ୍ଟ MR ବାହାର କରିପାରିବା ନାହିଁ। AR ରୁ ଆଗେ TR ବାହାର କରିବା, total revenue. Total revenue function ହେଉଛି P into Q। ତ P into Q price ବା AR ଯେଉଁଟା ସେଇଟା ହିଁ ପ୍ରାଇସ୍। ତ AR is equal to price ଆମେ ଜାଣିଛେ। ତାହେଲେ 3q plus 5 into Q କରିଦେବା, ତାହେଲେ କେତେ ଆସିଯାଉଛି? 3q square plus 5q, ଏତିକି ଆସିଲା। ଏଇଟା ଆସିଗଲା ଆମର TR। ତାପରେ MR, MR is equal to dTR by dQ। ତ ୟାର ଡେରିଭେଟିଭ୍ ବାହାର କଲେ କେତେ ହେଇଯିବ? 3 କ୍ୟୁ ସ୍କୋୟାରର ଡେରିଭେଟିଭ୍ ହେଇଯିବ 6q plus 5। ତ 6q plus 5 ୟାର ଡେରିଭେଟିଭ୍ର ଫାଇନାଲ୍ ଆନ୍ସର୍ ଆସିଯିବ 6q plus 5। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ for a demand and supply function QD is equal to 10 minus P, QS is equal to 3P minus 2, the equilibrium price and quantity is equal to. ତ ଇକ୍ୱିଲିବ୍ରିୟମ୍ କେତେବେଳେ ହୁଏ ନା ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏ, ତ ଡିମାଣ୍ଡ ଆଉ ସପ୍ଲାଏ ଇକ୍ୱାଲ୍ ହେବ, ସେଇଟା ହିଁ ଇକ୍ୱିଲିବ୍ରିୟମ୍। ତ ଏଇ ଦୁଇଟା ଇକ୍ୱାଲ୍ ହେବେ, ତ ଏଇ ଦୁଇଟା ଇକ୍ୱେସନ୍କୁ ଇକ୍ୱାଲ୍ କଲେ କେତେ ହେବ? 10 minus P is equal to 3P minus 2। ତ ଏଠି ଆମର ପି ଭ୍ୟାଲୁ କେତେ ଆସିଯାଉଛି? ଏଟାକୁ ସଲ୍ଭ କଲେ ପିର ଭ୍ୟାଲୁ ଆସିଯାଉଛି 3, ଆଉ ପିର ଭ୍ୟାଲୁଟା ଫାର୍ଷ୍ଟ ଇକ୍ୱେସନ୍ରେ ପୁଟ୍ କରିଦିଅ, 10 ମାଇନସ୍ 3, ତ 10 minus 3 is equal to 7। ଆଉ ତ 3 7 ଦୁଇଟା ଭ୍ୟାଲୁ ଆସିଯିବ। ଆଉ ତାପରେ ନେକ୍ସଟ ହେଉଛି 74 number question. If the average cost is AC is equal to ଏତିକି, 1 by 3 x square minus 10 x plus 9, the level of output at which the average cost is equal to marginal cost. ତ ଏଭରେଜ୍ କଷ୍ଟ ଆଉ ମାର୍ଜିନାଲ୍ କଷ୍ଟ କେତେବେଳେ ହୁଏ? ଦ ଏଭରେଜ୍ କଷ୍ଟ ଆଉ ମାର୍ଜିନାଲ୍, ଏସି ଆଉ MC କେତେବେଳେ ଇକ୍ୱାଲ୍ ହୁଏ ନା ଏସିର ମିନିମମ୍ ପଏଣ୍ଟରେ MC, AC MC equal ହୁଏ। ତ ଏସିର ମିନିମମ୍ ପଏଣ୍ଟରେ ଏସି ଆଉ MC equal ହୁଏ। ତ ଏସିର ମିନିମମ୍ ପଏଣ୍ଟରେ ଏସିର ଭ୍ୟାଲୁ କେତେ ରହିବ? ଜିରୋ ରହିବ। ତ AC is equal to କେତେ ଅଛି? 1 by 3 x square minus 10 x plus 9 ଅଛି। ତ ଏଇ ଫୁଲ୍ ଇକ୍ୱେସନ୍ଟାକୁ ଜିରୋ ନେଇ ନେବା। ତାହେଲେ ଜିରୋ ନେଇ ନେଲେ ଆମେ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କଲେ କେତେ ହେଇଯିବ ୟାର? ଏସିର ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କର। ତାହେଲେ 1 by 3 x square ଅଛି, ତାହେଲେ ସ୍କୋୟାରଟା ବେସ୍ ସହିତ ମଲ୍ଟିପ୍ଲାଏ ହେଇଗଲେ 2 by 3 x minus 10, ହଁ, ମାଇନସ୍ 10। ତାହେଲେ 2 x by 3 minus 10। ତ 2 x by 3 minus 10କୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ତାହେଲେ 2 x by 3 is equal to 10 ହେଇଯିବ। ତାହେଲେ 2 x is equal to 10 into 3, multiply କରିଦିଅ, 30। 2 x is equal to 30, this implies x is equal to କେତେ? 30 ବାଇ 2 ହେଲେ 15। ଆଉ ଏକ୍ସର ଭ୍ୟାଲୁଟା କେତେ ଆସିଯିବ? 15 ଆସିଯିବ ଏକ୍ସର ଭ୍ୟାଲୁ। ତାହେଲେ 74ର ଯଦି ଆମେ ରାଇଟ୍ ଅପସନ୍କୁ ଦେଖିବା, 15 କେଉଁଠି ଅଛି? ସି ଅପସନ୍ରେ ଅଛି। ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ next 75, the shape of the demand curve for which demand is unitary elastic. ତ ଡିମାଣ୍ଡଟା ୟୁନିଟାରୀ ଇଲାଷ୍ଟିକ୍ ହେବ। ୟୁନିଟାରୀ ଇଲାଷ୍ଟିକ୍ ମାନେ ୱାନ୍, ଡିମାଣ୍ଡର ଭ୍ୟାଲୁଟା ମାନେ ୟୁନିଟାରୀ ଇଲାଷ୍ଟିକ୍ ଆସିବ। ତ ଏଠି ପ୍ରାଇସ୍ରେ ଯେତିକି ଚେଞ୍ଜ ହେବ, କ୍ୱାଣ୍ଟିଟି ଡିମାଣ୍ଡରେ ସେତିକି ଚେଞ୍ଜ ହେଉଥିବ। ତ ସେଠି 75ରେ ତାହେଲେ କ'ଣ ହେଇଯିବ? ରେକ୍ଟାଙ୍ଗୁଲାର ହାଇପରବୋଲା କେସ୍ରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ୱାନ୍ ଆସିଥାଏ। ତାପରେ the number of students enrolled in a class is a, ତ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେତେବେଳେ ଏନରୋଲ୍ ହେବେ ଗୋଟେ କ୍ଲାସ୍ରେ, ସେଇଟା କ'ଣ ରହିବ? ସେଇଟାକୁ ଆମେ କହିବା କ'ଣ? ଡିସ୍କ୍ରିଟ୍ ଭେରିଏବୁଲ୍ ତାକୁ କହିବା। କଣ୍ଟିନ୍ୟୁଅସ୍ ହେବ ନାହିଁ, କ୍ୱାଲିଟେଟିଭ୍ ହେବ ନାହିଁ, କନଷ୍ଟାଣ୍ଟ ହେବ ନାହିଁ। କାହିଁକିନା number of student enroll in a class, ସେଇଟା କନଷ୍ଟାଣ୍ଟ ରହିବ ନାହିଁ। କେତେ କ୍ଲାସ୍ରେ ଏନରୋଲ୍ ହେଲେ କଣ୍ଟିନ୍ୟୁଅସଲି ମାନେ ଏନରୋଲ୍ ହେଉଥିବେ ନା, ବଢ଼ୁଥିବେ, କମୁଥିବେ। ତ ସେଇଟା ଡିସ୍କ୍ରିଟ୍ ଭେରିଏବୁଲ୍। ଡିସ୍କ୍ରିଟ୍ ମାନେ ଗୋଟେ ଫୁଲ୍ ଭେରିଏବୁଲ୍, ସେଇଟା ଫ୍ରାକ୍ସନ୍ରେ ଆସିବ ନାହିଁ। ମାନେ ଧର 1, 2, 3, 4 ଏମିତି ଯାହା 10, 15 ଯେତିକି ହେବେ, ତ ସେଇଟା ଫୁଲ୍ ଭେରିଏବୁଲ୍ ଆସିଥାଏ। ସେଥିରେ ମାନେ ଫ୍ରାକ୍ସନ୍ କି ଡେସିମାଲ୍ କିଛି ନମ୍ବର ଆସିନଥାଏ, କିନ୍ତୁ କଣ୍ଟିନ୍ୟୁଅସ୍ ସିରିଜ୍ରେ ଆସିଯାଇପାରିବ। ତ ସେଥିପାଇଁ କଣ୍ଟିନ୍ୟୁଅସ୍ କି କନଷ୍ଟାଣ୍ଟ ତ ହେବ ନାହିଁ, ତ ଡିସ୍କ୍ରିଟ୍ ଭେରିଏବୁଲ୍ ରହିବ number of student enroll in a class। ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ 77, which of the following is not a type of research? କେଉଁଟା ରିସର୍ଚ୍ଚର ଟାଇପ୍ ନୁହେଁ? ଦେଖ, ରିସର୍ଚ୍ଚ ଡେସ୍କ୍ରିପ୍ଟିଭ୍ ରିସର୍ଚ୍ଚ ରହିଛି, ଏକ୍ସପ୍ଲୋରେଟିଭ୍ ରିସର୍ଚ୍ଚ ରହିଛି, ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ରହିଛି, କିନ୍ତୁ ଅବଜରଭେସନାଲ ରିସର୍ଚ୍ଚ ନାହିଁ। ତ 77ରେ ଯଦି ଆମେ ରାଇଟ୍ ଅପସନ୍କୁ ଯିବା, ରାଇଟ୍ ଅପସନ୍ ହେଇଯିବ ବି, ଅବଜରଭେସନାଲ ରିସର୍ଚ୍ଚ ନାହିଁ। ତାପରେ what should be sampling design if the population is heterogeneous? ତ ପପୁଲେସନ୍ ଯଦି ହେଟରୋଜେନସ୍ ମାନେ ଅଲଗା ଅଲଗା ଡିଫରେଣ୍ଟ କ୍ୟାଟାଗୋରିଜ୍ର ଥିବେ, ତାଙ୍କୁ ଆମେ ଡିଫରେଣ୍ଟ ଷ୍ଟ୍ରାଟା ବା ଗ୍ରୁପ୍ରେ ଡିଭାଇଡ଼ କରିବା, ତାପରେ ତାଙ୍କ ଭିତରୁ ସାମ୍ପଲ୍ ଚୁଜ୍ କରିବା। ତ ସେଇଟାକୁ ଆମେ କହିବା ଷ୍ଟ୍ରାଟିଫାଇଡ଼ ରେଣ୍ଡମ୍ ସାମ୍ପଲିଂ। ତ ଷ୍ଟ୍ରାଟିଫାଇଡ଼ ରେଣ୍ଡମ୍ ସାମ୍ପଲିଂରେ ଆମେ ଏଇଭଳିଆ ସାମ୍ପଲ୍ ଚୁଜ୍ କରିବା। ତାପରେ ନେକ୍ସଟ ହେଉଛି research is a searching again and again, finding a solution to any problem. ଏ ଦୁଇଟା ବି ପାର୍ସିଆଲି ହେଇପାରିବ। ତାପରେ working in a scientific way to search for the truth of any problem. ତାପରେ for the purpose of earning a degree, ନା, ଏଇଟା ତ କଦାପି ହେବ ନାହିଁ। ତ ଏଠି ଦେଖ, ତିନିଟା ଅପସନ୍ ମାନେ କିଛି ନା କିଛି ସତ୍ୟତା ରହିଛି, କିନ୍ତୁ ମୋଷ୍ଟ ଏକୁରେଟ୍ ଆନ୍ସର୍ ୟା ଭିତରୁ ହେଇଯିବ ସି, କାହିଁକିନା ସେ ପର୍ଟିକୁଲାରଲି ଡିଫାଇନ୍ କରିଦେଇଛି working in a scientific way to search for the truth of any problem. ତ ଏଠି ଆକ୍ଚୁଆଲି ସି ହେଇଯିବ ମୋଷ୍ଟ ଏକୁରେଟ୍ ଆନ୍ସର୍। ତାପରେ next 80 number, blueprint of a research process is refer to as. ତ ଗୋଟେ ରିସର୍ଚ୍ଚ ପ୍ରୋସେସ୍ର ତା'ର ବ୍ଲୁ ପ୍ରିଣ୍ଟ ମାନେ ପ୍ରଥମେ ରିସର୍ଚ୍ଚ କରିବା ଆଗରୁ ତା'ର ନକ୍ସା ତିଆରି କରିବା, ତ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ରିସର୍ଚ୍ଚ ଡିଜାଇନ୍ ବୋଲି କୁହାଯାଏ। ତ ରିସର୍ଚ୍ଚ ଡିଜାଇନ୍। ତ ଏଇଭଳିଆ ଆମର 80 କ୍ୱେଶ୍ଚନ୍ ଥିଲା, ଆଜି ଆମେ ଫୁଲ୍ ଡିସ୍କସ୍ କରି। ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର। ଆଉ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ତାଙ୍କ ସହିତ ସେୟାର କର, ଦେଲେ ସେମାନେ ଆନ୍ସର୍ ଜାଣିପାରିବେ। ତ ୟା ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ରଙ୍ଗ ଥିଲା, ଗୋଟେ କ୍ୱେଶ୍ଚନ୍ ରଙ୍ଗ ଥିଲା, ଆଉ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଏମିତି ଟିକେ କନଫ୍ୟୁଜିଂ ଆନ୍ସର୍ ରହୁଥିଲା ଗୋଟେ ଦୁଇଟା। ତ ଯଦି ବି କିଛି ଭୁଲ ରହିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବା। ଆଉ ଆନ୍ସର୍ କି ଆସିଗଲେ ତ ଜଣାପଡ଼ିଯିବ ସେ ଯେଉଁ କନଫ୍ୟୁଜିଂ କ୍ୱେଶ୍ଚନ୍ ରହିଛି ଗୋଟେ ଦୁଇ ତିନିଟା, ତାର ଆନ୍ସର୍ କ'ଣ ହେବ ଫାଇନାଲ୍, ସେ ତ ଆନ୍ସର୍ କିରେ ଜଣାପଡ଼ିଯିବ। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଭିଜିଟ୍ କରିଥାଉ। ଆଉ ବି ଆଗକୁ ସେଇଭଳିଆ ଭିଡ଼ିଓ ଆସିବ। ତ ସମସ୍ତଙ୍କୁ ବର୍ତ୍ତମାନ ପାଇଁ thank you. Jay Jagannath.